ଯେତେ ଖାଇବୁ ସେତେ ଭଲ, ପାଖରେ ନାହିଁ ମେଡିକାଲ, କୋଉଠି ଥିଲ ମୋ ବେଲ ତମେ ଭାରି ଭଲ, ଆଉ ଡେରି କରେନି ଭାଇ।
ଓମ୍ ବିଶ୍ୱ ଚିନ୍ତାମଣି ପରମେଶ୍ୱର ଭଗବାନ ଶ୍ରୀମାନ ସତ୍ୟନାରାୟଣ ମହାପ୍ରଭୁଙ୍କ ପ୍ରୀତି ସର୍ବେ ବୋଲ ପରମ ଆନନ୍ଦେ ଏକବାର ହରେ। କଲ୍ୟାଣମୟୀ ଜଗତ ବନ୍ଦିଆ ପରମେଶ୍ୱରୀ ଭଗବତୀ ଝଙ୍କଡ଼ବାସିନୀ ମା ଶାରଳା ଦେବୀଙ୍କ ପ୍ରୀତି ମା ବନ ଦୁର୍ଗା ଦେବୀଙ୍କ ପ୍ରୀତି ଅର୍ଥେ ତଥା ମମ ପ୍ରାଣ ଶ୍ରୀମାନ କପିଳେଶ୍ୱର ମହାଦେବଙ୍କର ପ୍ରୀତି। ସର୍ବେ ବୋଲ ପରମ ଆନନ୍ଦେ ଏକବାର ହରେ ହରେ। ପ୍ରଭୁ ହେ ରୁଣ୍ଡିଭୂତ ଆବାଲ ବୃଦ୍ଧ ବନିତା ମାନଙ୍କର କରନ୍ତୁ କଲ୍ୟାଣ ଶ୍ରୀ ସତ୍ୟ ନାରାୟଣ।
ପ୍ରଭୁ
ତଥା ଏ ଅନୁଷ୍ଠାନର କର୍ମକର୍ତ୍ତାଙ୍କର ମଙ୍ଗଳ ବିଧାନ ମସ୍ତୁ। ସର୍ବେ ବୋଲ ପରମ ଆନନ୍ଦେ ଏକବାର। ଓମ ଜ୍ଞାନ ଆନନ୍ଦମୟ ଦେବ ନିର୍ମଳ ସ୍ଫଟିକା ଆଧାର ସର୍ବବିଦ୍ୟାନାଂ ବନ୍ଦେ ବାଣୀ। ମାନସା କୁନ୍ଦେନ୍ଦୁ ତୁଷାର ହାର ଧବଳା ଶୁଭ୍ରା ବସ୍ତ୍ରାନ୍ବିତା। ବୀଣାବର ଦଣ୍ଡିତ ମଣ୍ଡିତ ରାଜା ଶ୍ବେତ ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ବନ୍ଦେ ସଦା ବନ୍ଦିତା। ପାତୁ ଭଗବତୀ ସରସ୍ୱତୀ ନିଶେଷ ଜାତି। ବୋଲା ମାତ ଗୋ ଶୈଳ ଯେ ମାତ ଗୋ ଶୈଳ ଯେ ମା ମାତ ଗୋ ଶୈଳ
ଯେ ମା।
ସୁଭୂଷଣ ବାମା।
ମାହେଶ୍ୱରୀ
ଭଗବତୀ,
ମା ମାହେଶ୍ୱରୀ ଭଗବତୀ।
ବିଘ୍ନ ବିନାଶିନୀ ଉମା।
ମାରିଲୁ ତୁ ଚଣ୍ଡ ମୁଣ୍ଡ, ମା ଚଣ୍ଡ ମୁଣ୍ଡ, ମା ଚଣ୍ଡ ମୁଣ୍ଡ।
ଭାଙ୍ଗି
ଅସୁର ଗାରି ମା, ମାରିଲୁ ତୁ ଚଣ୍ଡ ମୁଣ୍ଡ, ମା ଚଣ୍ଡ ମୁଣ୍ଡ, ଭାଙ୍ଗି ଅସୁର ଗାରି ମା।
ମାଳିକା କରିଛୁ ଗଳେ,
ମା ମାଳିକା କରିଛୁ ଗଳେ।
ଗାଳି
ଭୂତ ନାମା ମାତ ଗୋସଇଳ ଦେବ
ମାର୍ଜନା କର ମା
ଦୋଷ, ମା ମୋର ଦୋଷ, ମା ମୋର ଦୋଷ।
କେନ୍ଦ୍ରଜିତ
ମଧ୍ୟ ମା ମାର୍ଜନା କର ମା ଦୋଷ, ମା ମୋର ଦୋଷ। ମୃଗେନ୍ଦ୍ରଜିତ ମଧ୍ୟ ମା। ମାଗୁଅଛି କର ଯୋଡ଼ି, ମା ମାଗୁଅଛି କର ଯୋଡ଼ି, ମାଗୁଅଛି କର ଯୋଡ଼ି, ମା ମାଗୁଅଛି କର ଯୋଡ଼ି।
ମୋ ମାଲୋ, ଏ ମା।
ବାহ।
ମାନଡବର ଲେଖିଲେ ମେଘାଙ୍ଗୀ ବିଗତମ୍ବରା ସବ ଶିବାର ବା ତ୍ରିନେତ୍ରା ଘୋରା। କର୍ଣ୍ଣାଲମ୍ବିତ ବାଳ ଯୁଗ୍ମର ଭୟଦା ମୁଣ୍ଡ ସ୍ରଜା ମାଳିନୀ। ପିତା ତୋର ଧଙ୍ଗ ହି ମାରୁଚ ଶିର ବୀରಂ ଖଡ଼ଗଜ ସର୍ବିୟ କରେ। ଷଣ୍ଡା ଷଣ୍ଡ ହର୍ଯକ୍ଷିଆ ଖଗ ମୃଗ ନିଜୟା। ବନ୍ଦେ ସଦା କାଳିକା। ବନ୍ଦେ ସଦା କାଳିକା।
କାଳିକା।
ଆନନ୍ଦ କନ୍ଦ ପରମାନନ୍ଦ ଜଗଦାନନ୍ଦ ପରମେଶ୍ୱର ପରମର୍ଚ୍ଚନୀୟ ପରମ ବନ୍ଦନୀୟ
ଆଜ୍ଞା।
ପରମାନନ୍ଦ ମାଧବ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ।
ଆଜ୍ଞା ଆଜ୍ଞା ଆଜ୍ଞା।
କଲ୍ୟାଣମୟୀ ଜଗଦେଶ୍ୱରୀ ବିନ୍ଧେଶ୍ୱରୀ ଝଙ୍କଡ଼ବାସିନୀ ମା ଶାରଦେ ବରଦେ ତଥା ଗଣପତି ଆଦି ପଞ୍ଚଦେବତାଙ୍କର ଅଭୟ ପଦକଞ୍ଜରେ ଚିତ୍ତମନକୁ ଅର୍ପଣ କଲା ପରେ ସ୍ୱାଇଁରେ
ସାରେ
ପୀର ଦରବାର ଉପରେ ମଙ୍ଗଳାଚରଣ ରୂପକ 16 କୋଟି ଉପଢୌକନ ଦେଇଛି।
ଶ୍ଲୋକ କୋଉ ବହିରୁ ଉଦ୍ଧାର କଲେ କବି?
କିଏ କବି କଣ କହିଲେ?
କହିଲେ ବନ୍ଦେ ସଦା କାଳିକାମ।
ବନ୍ଦେ ସଦା କାଳିକା।
ପ୍ରଥମେ କବି ଗୋଟିଏ ମାକୁ ଡାକିଲେ।
ହଁ, ମାଙ୍କୁ ସେବିଲେ ବାପାଙ୍କୁ ପାଇ ତେବେ ସେ ପୁତ୍ର ଅଜାକୁ ଖୋଜଇ। ଆଉ ଏ ଭୁଲ ହେଇଗଲା ରେ।
ର। ସେ କାଳିକା କିଏ?
କିଏ?
ନା ମେଘାଙ୍ଗୀ ବିଗତମ ବରା ସବ ଶିବର ବା।
ବା ବା ବା।
ମେଘାଙ୍ଗୀ।
ମେଘାଙ୍ଗୀ।
ନା ମେଘଯୁକ୍ତ ଅଙ୍ଗୀ।
ମେଘାଙ୍ଗୀ।
ମେଘର ରଙ୍ଗଟା କଣ ରେ?
ଦେଖିବାକୁ କାଳି ଆଜ୍ଞା।
ଆମେ ନିଜେ ପାଠ ପଢିଛେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହି ଜାତୀୟ ପକ୍ଷୀରେ।
ହଁ।
କଲା କଳା ମେଘ ଦେଖି ନାଚେ
ମୟୂର, କଳା ମେଘ ଦେଖି ନାଚେ ମୟୂର, ମେଘ ଦେଖି ନାଚେ ମୟୂର, କଳା ମେଘ ଦେଖି ନାଚେ ମୟୂର,
ରୂପ ଦିଶେ
ତାର କି ମନୋହର ରୂପ ଦିଶେ ତାର। ଆମେ ହଲିଗଲେ କାହିଁରେ କଣ ଏତେ ଭିଡ଼କୁ ଖିଆଯିବ?
ମେଘର ରଙ୍ଗ ହଉଛି କଳା।
ଆରେ ବୁଦା ପାଇଁ ମାଳ ଥିଲା ରେ।
ହଁ।
ଆରେ ବୋଦା କିଏ?
ଆୟୁଷ୍ମାନ ଭବ।
ଆବେ ତୁ ଗଳେଇ ଦେ, ତୋ ମନ ଯଦି ମୋ ଆଡେ ଆଇଲୁନୁ ହେରି।
ନାରାୟଣ ମଙ୍ଗଳ କର।
ହଁ, ତୁ ଯା ଯା, ଅଳସ ଛାଡ଼ିନି ତଥା ଆ ଇଏ ମାନିବନି ରେ। ଆରେ ଏଡି।
ଆରେ ପୁଅ, କଣ କହୁଛି ମୋ ଭାଇ?
ଓ।
କାଠି ବଗ ମାଳ ପାଇଛି।
କିଏ ଦେଇଛି?
ଆରେ ବାନର ଗଳାରେ ମୁକ୍ତା ମାଳ।
କବି କହିଲେ ମେଘର, ହଁ ମୋ ବାପା ଲୋ, ଆୟୁଷ୍ମାନ ପ୍ରଭୁ ମଙ୍ଗଳ କର।
ଆଉ ପଇସା ଆଣିବୁ।
ହଁ।
ଖାଲି ମାଳ ହେଇଗଲା।
ମେଘର ରଙ୍ଗ କଳା।
ଆଜ୍ଞା।
କାଳିର ରଙ୍ଗ ହଉଛି କଳା।
କଳା କଳା କଳା।
ଆମେ କାଳି କାହାକୁ କହିବା? କଲା କରାଳ ଗତିରେ ଖାଏ କାଳ ରୂପୀ ହୋଇ।
କାଳ ରୂପୀ ହୋଇ, କାଳ ରୂପୀ ହୋଇ।
ଏଣୁ କରି ନାମ ତାର କାଳିଟା
ବୋଲାଇ, କାଳିକା ବୋଲାଇ ଭବେ। ଶୁଣୁ, ସେ କିଏ କାଳି?
ତୋ ସ୍ତ୍ରୀଟି।
ହଁ।
ଗୋରୀ ନା ସାବେନୀ ନା କାଳି?
ଏ ମୋ ଗୋରୀ ଅରୁଆ ଚାଉଳ ଭଳିଆ ଧୁବଲି।
ନାଇଁ।
ଆଉ?
ତୋ ସ୍ତ୍ରୀ ହଉଛି କାଳି।
ତମେ କଡିଆ ଗାଣ, ତମ ସ୍ତ୍ରୀ କାଳି ହେଇଥିବ ଦିଦି, ମୋ ସ୍ତ୍ରୀ ନୁହଁ ହେଲା।
ଏ ଚମଡ଼ାଟାକୁ ଦେଖିକି ଭାବୁଛୁ?
ଆଉ କୋଉ କଥା?
ତୋ ସ୍ତ୍ରୀ ଗୋରୀ ନୁହଁ।
ଆଉ?
କାଳି।
ଆଚ୍ଛା, ରବା ସ୍ତ୍ରୀ?
ତୋ ସ୍ତ୍ରୀ
ଗୋରୀ।
ହେଇଥିବେ, ରାଜା ସ୍ୱାଇଁ ପାଖକୁ ଯାଉଛି ଆଉ।
ଚାକିରି କରିଛି।
ଚୁପ୍। ତୋ ସ୍ତ୍ରୀ ବି କାଳି।
କେମିତି?
ଆରେ ରହମ, କାଇଁ ଭଲ ଭଲ ହଉଛୁ? ଏଠି ଆମେ ଯେତେ ଅଛେ ସମସ୍ତଙ୍କ ସ୍ତ୍ରୀ କାଳି।
ମୋ ସ୍ତ୍ରୀ ବି କାଳି।
ମାରଣ, କେମିତି କାଳି? ସ୍ତ୍ରୀ କେମିତି କାଳି?
ମନବୋଧ ଚଉତିଶା ଦାଡିଏ କହିଲା।
କହୁନାହାନ୍ତି।
କଲା ଯାହାକୁ ତୁ ବିବାହ ହେଲୁ
ସଖା ଦେଇ ହୋ।
ସେହି ତୋତେ ଖାଉଅଛି।
କାଳ ରୂପୀ ହୋଇ ହୋ, ରୂପୀ ହୋଇ।
ଆମେ କହେ ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଲେ ପାଳନକର୍ତ୍ତା, ଶିବ ହେଲେ ସଂହାରକର୍ତ୍ତା।
ଆଜ୍ଞା, ଠିକ କଥା ଆଜ୍ଞା।
ନା ନାଇଁ ଆଜ୍ଞା?
ହଁ ହଁ।
ଇଏ କଣ ଠିକ?
ଆଉ?
ନା।
କଣ ବ୍ରହ୍ମା ସୃଷ୍ଟିକର୍ତ୍ତା ନୁହନ୍ତି?
ନାଇଁ।
ଶିବ ସଂହାରକର୍ତ୍ତା ନୁହନ୍ତି?
କେନ୍ଦୁଝରରେ ପାଲା ଗାଇଲା ବେଳେ ମାଇପି ବନ୍ଝା ବିଲକୁ ଯିବେ।
ଆଜ୍ଞା। ହେ ହେ।
ମାଇପି ବନ୍ଝା ଧାନ ବୁଣିବେ।
ହେଲା।
ଅଣ୍ଡ୍ରି ପୁଅ ଧବ ଖାଲି ଟିକେ ହଳ କରିଦବ ବୋଲେ ଚାଷ କରିଦବ।
ତା କାମ ଅଛି କି?
ମାଇପି ବନ୍ଝା ଧାନ ରୋଇବେ।
ହଁ ହଁ।
ଧାନ କାଟିବେ, ଧାନ ଆଣି ଘରେ ଗଦେଇବେ।
ହଁ, ବାଛିବେ, ସାର ବି ପକେଇବେ।
ବିଲ ବାଛିବେ, ସାର ପକେଇବେ।
ହଁ ହଁ।
ଅଣ୍ଡ୍ରି ପୁଅ ଦିନ ଯାକ ବସିକି ତାସ ଖେଳୁଥାଉ।
ବାବା।
ଯେମିତି ଧାନ ଅମଳ ହେଇକି ଘରକୁ ବାଡ଼ିକି ଆସିବ, ବେଙ୍ଗଳା ଟିକେ କରିଦବ।
ହଁ ହଁ।
ସେ ପଚାରିବ, ଭାଇ, କେତେ ପଉଟି ଧାନ ହେଲା?
ଓ, କହୁଛି ରେ, ବର୍ଷ 80 ଭରଣ ପାଇଛି ରେ।
ନା, ଏ ବର୍ଷ 80 ଭରଣ ଧାନ ପାଇଛି।
ବାহ।
କିରେ, ତୋ ଭାରିଜା ତ ସବୁ ଗଲା, ତୋ ନାଁଟା କେମିତି ହେଲା? ଆମ ଗାଁରେ ଶୈଳ ଦଳେଇ ସରପଞ୍ଚରେ ଠିଆ ହେଲା।
ହେଲା।
ସେ ଜିତିକି ହେଲା ସରପଞ୍ଚ।
ଶୈଳ ଦଳେଇ।
ଶୈଳ ଦଳେଇ।
ହଁ।
କିନ୍ତୁ ଗାଁ ବାଲା ଯାକ ତା ସ୍ୱାମୀ ଦିଶୁକୁ ଡାକିଲେ, କହିଲେ, ସରପଞ୍ଚ ବାବୁ, ଟିକେ ଇଆଡେ ଆସ।
ଆଚ୍ଛା।
ଆରେ, ତୋ ଭାରି ତ ସରପଞ୍ଚ ଜିତିଲା, ତୁ କଣ ସରପଞ୍ଚ?
ହଁ ହଁ ହଁ।
ଜୀବନ ଚର୍ଯ୍ୟାରେ ନାରୀର ତିନିଟା ରୂପ।
ହଁ। ବେ।
ଇଏ କଣ ବୁଝୁ?
ଗୋଟିଏ ହେଲା ମା, ଗୋଟିଏ ହଉଛି ଭଉଣୀ, ଗୋଟିଏ ହଉଛି ସ୍ତ୍ରୀ।
ଆଜ୍ଞା। ଭଉଣୀ, ମାନେ ମୋ ସ୍ତ୍ରୀର ତିନିଟା ରୂପ।
ମା ରୂପରେ ଜଗତକୁ ସେ ସୃଷ୍ଟି କରେ।
ବାବା, ସେ ସୃଷ୍ଟିକାରିଣୀ।
କାରଣ ପ୍ରସୂତି ଦେଲା ବାଲା ସେ ମା।
ବାବା।
ତମ ଘର ମାନଙ୍କରେ ତମ ଝିଅ ବୋହୂ ହୁଅନ୍ତୁ କି ମୋ ଘରେ ମୋ ଝିଅ ବୋହୂ ହୁଅନ୍ତୁ, ଯେତେବେଳେ ମେଡିକାଲକୁ ଯାଉଛନ୍ତି ପିଲା ଜନ୍ମ କରିବା ପାଇଁ, ଯୋଉ ଘର ଭିତରେ ପଶୁଛନ୍ତି କଣ ଲେଖାଯାଇଛି?
ଆଜ୍ଞା। ପ୍ରସୂତି ଭବନ।
ପ୍ରସୂତି ଗୃହ ବା ପ୍ରସୂତି ଭବନ। କାହିଁକି ନା ଦକ୍ଷ ପ୍ରଜାପତି ସ୍ତ୍ରୀ ନା ହଉଛି ପ୍ରସୂତି।
ହେଲା।
ଇଏ ତା ନା ଦକ୍ଷ କାହିଁକି ନା ଛୁଆ ଜନ୍ମ କରିବାରେ ସିଏ ଦକ୍ଷ।
ଆଚ୍ଛା, ତା ସ୍ତ୍ରୀ?
ୟା ନା ପ୍ରସୂତି କାହିଁକି ନା ଛୁଆ ଜନ୍ମ କରିବାରେ ଇଏ
ଫାଷ୍ଟ। ଆଉ ସିଏ ଜନ୍ମ କରିବାରେ ଦଖଲ, ଇଏ କରେଇବାରେ ଦଖଲ। ଆଉ
ତେଣୁ ତମ ଲେବର ରୁମ ଲେଖାଯାଉଛି ପ୍ରସୂତି ଗୃହ। ମା ଜନ୍ମ କରେ,
ହେଲା।
ଭଉଣୀ ଜଗତକୁ ପାଳନ କରେ, ଆଉ ଜଣିଏ ଅଛି କାଳୀ।
ଭଉଣୀ ପାଳେ ପାଳେ। ସିଏ କିଏ?
ସେ ହଉଛି ତୋ ସ୍ତ୍ରୀ।
ବାବା, କେତେବେଳେ କାଳୀ ରୂପ ଧରେ?
ସ୍ତ୍ରୀ ରୂପରେ ସେ ଜଗତକୁ ସଂହାର କରେ।
ହଁ। ବାବା।
ଆମେ ସବୁ ପାଲାବାଲା ମାନେ ଘୋଷିଛୁ ଏଇ ପଦକ, ଗାଉଛୁ।
ଗାଉନା।
ସବୁ ପାଲାବାଲା ଆମେ ଶିଖିଛୁ ଏଇ ପଦଟା।
ହେଲା।
କଣ ନା ଦିନ ମେ ମୋହିନୀ ରାତ ମେ
में बाघिनी, दिन में मोहिनी रात में बाघिनी, दिन में मोहिनी रात में बाघिनी, पलक पलक लहू चोसे हो, पलक पलक लहू चोसे, पलक पलक लहू चोसे हो, पलक पलक लहू चोसे।
ଦୁନିଆ ସାରା
बाउड़ा होके दुनिया सारा बाउड़ा होके, दुनिया सारा बाउड़ा होके, दुनिया सारा बाउड़ा होके, बाघिनी पोसे हो, घर घर बाघिनी पोसे हो।
ତୋ ସ୍ତ୍ରୀ ତୋ ପାଇଁ କଣ ବୁଝୁ?
ଜଗତକୁ ସଂହାର କରେ ସ୍ତ୍ରୀ।
ଆଜ୍ଞା। ସ୍ତ୍ରୀ, ସ୍ତ୍ରୀ।
ନା କେମିତି?
କେମିତି?
ନା ଆମେ ମନୁ ସଂହିତାରେ ପଢିଛେ ବୀର୍ଯ୍ୟ ବସାଦ ମାନବା।
ଆଜ୍ଞା, ଏଇଟା କାହିଁ ତ ମୋ ସ୍ତ୍ରୀ କେତେବେଳେ କରୁଛୁ ମୁଁ ଜାଣୁନି ଯେ।
ଆମ ଦେହରେ ଆମକୁ ଯାହା ପୁରାଣ କହିଛି, ଯୋଉ ମଣିଷ ମରିବ, ମରିବା ପୂର୍ବରୁ ତା ଦେହରୁ ଯେତେ ବୀର୍ଯ୍ୟ ଥବ ସବୁ ବାହାରିଯିବ,
ହଁ। ହଁ। ସ୍ଖଳନ ହେଇଯିବ। ଆଜ୍ଞା।
ଆମେ ବୀର୍ଯ୍ୟ ବସାଦ ମାନବା।
ହେଲା।
ଆମ ବୀର୍ଯ୍ୟକୁ କିଏ ନଉଛି?
ହେଲା।
32 ଗୁଣ୍ଡା ଭାତ ଖାଇଲେ ଆମ ଦେହରେ ଗୋଟିଏ ବିନ୍ଦୁ ରକ୍ତ ହୁଏ।
ହଁ। ଆଚ୍ଛା, 32 ବିନ୍ଦୁ ରକ୍ତ ହେଲେ?
32 ବିନ୍ଦୁ ରକ୍ତ ହେଲେ ଆମ ଦେହରେ ଗୋଟିଏ ବିନ୍ଦୁ ଚର୍ମ ବୋଲେ ଚମଡ଼ା ହୁଏ।
32 ବିନ୍ଦୁ ଚର୍ମ ହେଲେ?
32 ବିନ୍ଦୁ ଚମଡ଼ା ହେଲେ ଏକାଠି ଆମ ଦେହରେ ଗୋଟିଏ ବିନ୍ଦୁ ମାଂସ ହୁଏ।
ହଁ। 32 ବିନ୍ଦୁ ମାଂସ ହେଲେ?
32 ବିନ୍ଦୁ ମାଂସ ଏକାଠି ହେଲେ ଆମ ଭିତରେ ଗୋଟିଏ ବିନ୍ଦୁ ଅସ୍ଥି ହୁଏ।
ହଁ। ଆଚ୍ଛା, 32 ବିନ୍ଦୁ ଅସ୍ଥି ହେଲେ?
ଗୋଟିଏ ବିନ୍ଦୁ ମଜା, ଯୋଉ ମଟନ କିଣିକି ଆଣୁଛୁ, ତା ଯୋଉ କଣ୍ଟା ବୋଲେ ହାଡ଼, ତା ଭିତରେ ଶୋଷାଡୁନୁ?
ହଁ, ତା ଭିତରେ ଯୋଉ ହାଡ଼ିରେ ଯିଏ ଶୋଷାଡ଼ିଲା ଲୋକ ତାର ଅଭ୍ୟାସ ଅଛି, ଶୋଷାଡ଼ିବ ଆଉ।
ବୋଲେ ଯାହା ପାଖରେ ପଇସା ଦବ ସିଏ ଆଣିବ ନା, ତୋ ଭଳିଆ ତୁ ତୁ ବ୍ରଏଲର କୁକୁଡ଼ା ଖାଇବା ଲୋକ।
ଆଚ୍ଛା। 32 ବିନ୍ଦୁ ମଜା ହେଲେ?
ଗୋଟିଏ ବିନ୍ଦୁ ଏ ଦେହରେ ହୁଏ ଧାତୁ।
ଧାତୁ। ବାহ।
ଏ ମଜ୍ଜା ହୁଏ।
ହଁ।
ଆଉ 32 ବିନ୍ଦୁ ମଜ୍ଜା ଯେତେବେଳେ ଏକାଠି ହେଇଯିବ, ଏ ଦେହରେ ଗୋଟିଏ ବିନ୍ଦୁ ଧାତୁ ବୋଲେ ବୀର୍ଯ୍ୟ ହୁଏ। ଆମେ ଯେତେବେଳେ ସ୍ତ୍ରୀ ସଙ୍ଗ କରେ, ତୁ ଜାଣିଛୁ କେତେ ବିନ୍ଦୁ ଧାତୁ ଯାଏ?
ଆଜ୍ଞା। ଏ, ମୁଁ ଯେତେବେଳେ କାମରେ ଲାଗିଥାଉ ନା, ତୁ ସେତେ ବିନ୍ଦୁକୁ ମାପିବୁ?
କଣ?
କଣ ତୁ ସେତେବେଳେ କହିହବନି କେତେ ଗଲା।
ଗୋଟେ ମୂର୍ଖ ଭଳିଆ କଥାବାର୍ତ୍ତା କରୁଛୁ।
କଣ ମୂର୍ଖ?
କଲା ପତ୍ନୀ ସଙ୍ଗ ବେଳେ ଶରୀରରୁ ତୋର 36 ବିନ୍ଦୁ ଗଳଇ। 36 ବିନ୍ଦୁ ଯେ ବିନ୍ଦୁ ଉତ୍ପତ୍ତିକୁ 3 ମାସ ଦିଲା ଗଇ। ସ୍ତ୍ରୀ ସଙ୍ଗ ବେଳେ ତୋ ଦେହରୁ 36 ବିନ୍ଦୁ ଯାଏ ବୀର୍ଯ୍ୟ।
ଆଜ୍ଞା। ଆଜ୍ଞା। ବା।
ଆଉ ଏ 36 ବିନ୍ଦୁ ବୀର୍ଯ୍ୟ ତିଆରି ହବାକୁ ତୋ ଦେହରେ ତତେ 3 ମାସ ଲାଗେ।
ହଁ। ହଁ। 3 ମାସର ବିନ୍ଦୁ ଥରେ କେ ସଫା। ସେଇ ଯୋଗୁ ସ୍ତ୍ରୀ ବାଘୁଣୀ ହେଇକି ଖାଉଛି।
କିନ୍ତୁ ତୁ ମାନୁଛୁ?
କଣ ଆଜ୍ଞା?
ଚୈତନ୍ୟ କହିଲେ 12 ମାସକୁ 12 ଥର
କିଛି ତହିଁରୁ କିଛି।
12 ମାସକୁ 12 ଥର ଯଦି ପାରୁଛ
ହଁ।
ଥରୁଟିଏ ଉଣା କର। କାରଣ ଭାଗବତ କହିଛି, କହିଲା ନାରୀ ସଙ୍ଗମ ଋତୁ ମତେ
କଣ?
କେବଳ ପୁତ୍ର ଜନ୍ମାର୍ଥେ, କେବଳ ପୁତ୍ର ଜନ୍ମାର୍ଥେ, କେବଳ ପୁତ୍ର ଜନ୍ମାର୍ଥେ।
ବିନ୍ଦୁକୁ ଅପଚୟ କର।
ବାବା।
କୋଉଥିପାଇଁ?
ହଁ ହଁ।
ନା ପୁତ୍ର ଜନ୍ମ ପାଇଁ।
ବାহ।
ଆଚ୍ଛା, କେବଳ ପୁତ୍ର ଜନ୍ମ ଅର୍ଥେ ଜଗନ୍ନାଥ ଦାସ କହିଲେ, କାହିଁ କନ୍ୟା କଥା କହିଲେନି ତ?
ହଁ। ବାह, ନାଇଁ ତ।
କହିଲେ?
ଝିଅ ପିଲା କଣ ପାଇଁ ଜନ୍ମ କରିବୁ, ଘରୁ ଢିଙ୍କି ଉଠିକି ଯିବ ବୋଲି।
ର ମୂର୍ଖଟା।
ଏଇ ଯୋଉ ଲେଖିଲେନି ଆଉ।
ନାଇଁ।
ଆଉ?
ମହାଭାରତ ସିରିଏଲ ଯୋଉ ଦେଖୁଥିବୁ, କୁନ୍ତି କି ତା ବାପା ଡାକିଛି ପୁତର।
ହଁ। ହେଲା।
ତା ନା ପୁତ୍ର।
ବାহ।
ପୁତ୍ର ଅର୍ଥ କେବଳ ପୁଅ ନୁହଁ।
ବାବା।
ପୁତ ନାମ ନରକାତ ତ୍ରାୟତେ ପୁତ୍ର।
ହଁ।
ଯିଏ ପୁତ ନାମକ ନରକରୁ ଉଦ୍ଧାର କରି ସେଇ ଗୋଟାକ ପୁତ୍ର ହବ।
ବାବା।
ଏଇଥିପାଇଁ ଆମେ ପିଲାବେଳେ ପ୍ରାର୍ଥନାରେ ପୁରା ଗାଇଲେ, ହେ ଆନନ୍ଦମୟ ଗୋଟି ଭୁବନ
ପାଳକ ଭୁବନ ପାଳକ
ଅଧମ ଅକ୍ଷମ
ମୁହି ଅବୋଧ ବାଳକ
ଜ୍ଞାନ ଦାତା
ଜ୍ଞାନ ଦାତା ଭଗବାନ
ଦିଅ ମୋତେ
ଶୁଭ ବୁଦ୍ଧି ଦିଅ ଦିବ୍ୟ ଜ୍ଞାନ।
କବି କଣ କହିଲେ?
କେଡ଼େ ଥୟ ପାଲା କିରେ।
ହେ ଆନନ୍ଦମୟ କୋଟି ଭୁବନ ପାଳକ ଅଧମ ଅକ୍ଷମ ମୁହିଁ ଅବୋଧ।
ଅବୋଧ ବାଳକ।
ଆରେ ଝିଅ ପିଲାମାନେ, ତମେ ଯେତେବେଳେ ସ୍କୁଲରେ ପାଠ ପଢୁଥିଲ, ତମେ କଣ କହିଛ ଅଧମ ଅକ୍ଷମ ମୁହିଁ ଅବୋଧ ବାଳିକା କହିଛ?
ନାଇଁ, ବାଳକ।
ତମେ କଣ ବାଳକ?
ନାଇଁ ତ।
ତାହେଲେ ବାଳକ କେମିତି କହିଲ?
ତାହେଲେ ତମେ ବି ପୁଅ ପିଲା।
ନାଇଁ, ବାଳକ ଅର୍ଥ ହଉଛି ପୁତ୍ର, ବାଳକ ଅର୍ଥ ହଉଛି କନ୍ୟା।
ହେଲା ହେଲା ହେଲା।
କେମିତି ନା ଆମେ ସମସ୍ତେ ହେଲେ ଜୀବ।
ଆମେ ସମସ୍ତେ ହେଲେ ଯିବ।
ଆମେ ଜୀବ ଯେତେବେଳେ ଆମେ ସମସ୍ତେ ଗୋଟିଏ ଗୋଟିଏ କନ୍ୟା।
ବାବା।
ମୁଁ କହୁନି, ପ୍ରମାଣଟିଏ ଦଉଛି।
କଣ କହିବ?
ତ୍ରେତୟା ଯୁଗରେ ଭଗବାନ ମର୍ଯ୍ୟାଦା ପୁରୁଷ ରାମ
ଆଜ୍ଞା।
ସୀତାଙ୍କ କଥାରେ ଗୋଡେଇଲେ ଗୋଟେ ହରିଣ ପଛରେ, ମାରିଚ ପଛରେ। ନା ଭୁଲ କହୁଛି ଆଜ୍ଞା? ଆଚ୍ଛା, ଆକୁ କବି ରୂପ ଦେଲେ, କଣ କହିଲେ?
କଣ?
ମାରିଚଟା ଅଣ୍ଡ୍ରି ପୁଅ ନା ଝିଅ ପିଲା?
ମାରିଚ।
ଅଣ୍ଡ୍ରି ପୁଅ।
ଆଜ୍ଞା।
ଆଚ୍ଛା, ସେ ହରିଣ ହବ ନା ହରିଣୀ ହବ?
ହରିଣ ହବ।
ହରିଣ ହବ।
ହଁ।
କିନ୍ତୁ ବିଚିତ୍ର ରାମାୟଣରେ ବିଶ୍ୱନାଥ ଖୁଣ୍ଟିଆ କହିଲେ, କହିଲେ ହେମ ହରିଣୀ
ଆଜ୍ଞା। କଣ କହିଲେ?
ଧାମନ୍ତେ ସୁନ୍ଦର ଧରଣୀ ହେ ମାରି ଧୀରେ
କଣ ଲେଖିଲେ କବି?
ଧରୁ ଧରୁ କରୁ ମୃଗ ପଳାବନ୍ତି।
ଆଗ କହିଲେ ହେମ ହରିଣୀ, ତାପରେ କହିଲେ ଧରୁ ଧରୁ କରୁ ମୃଗ ପଳାବନ୍ତେ।
ହରିଣୀ। ବାବା।
ହେମ କୁରଙ୍ଗେଇ ନଚ ପୂର୍ବ ବାର୍ତ୍ତା ଦୃଷ୍ଟ୍ୟାଙ୍କ ରାମ ଚପର୍ଣ୍ଣ
ଶାଳା
ତ୍ରୟ ତତ୍ର ସମୀକ୍ଷ୍ୟ ଶୂନ୍ୟ ସୀତା ବୈଦେହୀ ଚରଜ। ଗୋଟେ ଜାଗାରେ ଲେଖା ହେଲା ମୃଗ, ଗୋଟେ ଜାଗାରେ ଲେଖା ହେଲା ମୃଗୀ ବୋଲେ ହରିଣୀ।
ଆଜ୍ଞା।
ମାରିଚଟା ଅଣ୍ଡ୍ରି ପୁଅ।
ବାহ।
ଆମେ ଏଠି ଯେତେ ବସିଛେ,
ହଁ,
ଅଣ୍ଡ୍ରି ପୁଅ କେତେ ଜଣ ହାତ ଟେକିଲ?
ଟିକେ ଦେ, ପରିଚୟ ପତ୍ର ପାଇକି ବଇଛି ଆମେ ଛୋଟକାଟିଆ ଲୋକ କିରେ।
ମୋର ଆଧାର ଅଛି, ଲିଙ୍କ ଅଛି।
କହ ମଣ୍ଡିରି ପୁଅ।
କେମିତି?
ଆମ ଗାଁରେ ଆମ ସରପଞ୍ଚ ଦେଇ ଦେଇଛି ଭୋଟର ପରିଚୟ ପତ୍ର, ଲେଖା ହେଇଛି ମଦନ ମୋହନ ସ୍ୱାଇଁ, ବ୍ରାକେଟରେ ପୁରୁଷ ଆଣ୍ଡ ଅଣ୍ଡିରା।
ଅଣ୍ଡିରା କେବେ ଲେଖା ହେଇନଥାଉ।
ପୁରୁଷ ଲେଖା ହେଇଛି।
ଯେତେ ବାବୁ ମାନେ ବସିଛ, ଆପଣଙ୍କ ଆଧାର କାର୍ଡ ହଉ କି ଭୋଟ କାର୍ଡ ଚେକ୍ କରନ୍ତୁ, ପୁରୁଷ ଲେଖା ହେଇଛି ନା ଅଣ୍ଡିରା ଲେଖା ହେଇଛି?
ହଁ, ହଁ, ପୁରୁଷ ଲେଖା ହେଇଛି।
ପୁରୁଷ ହେଇପାରିବ, ଅଣ୍ଡିରା ହେଇପାରିବ
ହଁ, କଣ ପୁରୁଷ ଯିଏ ଅଣ୍ଡିରା ସିଏ ନୁହଁ?
ନାଇଁ।
ପୁରୁଷ ଅଲଗା, ଅଣ୍ଡିରା ଅଲଗା।
ଆରେ ପୁରୁଷ,
ହଁ ହଁ,
ପୁଟି ହେଉଛି ପୂର୍ବରୁ, ରୁଟି ହେଉଛି ରୁଣ୍ୟକରେ, ସରେ ସମ୍ୟକ ଭାବରେ ତୁ ସୃଷ୍ଟି ହେଇଛୁ।
ହଁ, ହେଲା, ତେଣୁ ମୁଁ ହେଲି ପୁରୁଷ।
ତେଣୁ ପୁରୁଷର ଅର୍ଥ ଗୋଟେ ନାରୀ।
ପୁରୁଷ ନାରୀ। ଆମେ
ଭୋଟର କାର୍ଡରେ ଲେଖାଯାଇଛି ରଶ୍ମିତା ବେଉରା, ଲିଙ୍ଗ ଲେଖା ହେଇଛି ସ୍ତ୍ରୀ ଲେଖାଯାଇଛି, ନାରୀ ଲେଖା ହେଇଛି କି?
ହେଲା ହେଲା, ହଁ, ସ୍ତ୍ରୀଲିଙ୍ଗ। ନାଇଁ।
ଆପଣ କୁହନ୍ତୁ, ଲେଖା ହେଇଛି ନାରୀ?
ନାଇଁ, ଲେଖା ହେଇଛି ସ୍ତ୍ରୀଲିଙ୍ଗ।
ତେଣୁ ଏଠି ଯେତେ ବସୁଛନ୍ତି, ଏଠି ସମସ୍ତେ ହେଉଛନ୍ତି ନାରୀ।
ହଁ, ଆମେ ସମସ୍ତେ ନାରୀରେ ଝିଅ ପିଲା।
କାହିଁକି ନା ଜଣିଏ ପୁରୁଷ।
ସିଏ ହେଲେ
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, କହିଲେ ଏକଇ ପୁରୁଷ ମୁରାରୀ
କଣ କହିଲେ? କଳ ଘଟେ
ର
ଆମ ଉପରେ କାହିଁ ଆଉଛ? ହେଲା, ହିଟ୍ କର, ହିଟ୍ କର।
ପାଲାରେ ପାଠ ଥାଏ।
ହଁ,
କଣ ମଞ୍ଚ ଉପରେ କହିଲ? ମୋ ମା ହାତ ଭାଙ୍ଗି ଯାଇଥିଲା, ମୁଁ କଣ ତାକୁ ଦେଖି ଯାଇଥାନ୍ତି? ସେ ମୋ ଅଷ୍ଟମୀ ବନ୍ଧୁ।
ହେଲା ହେଲା,
ଗୋଟେ କାମ କରୁନ, ମତେ ଅଷ୍ଟମୀ ବନ୍ଧୁ ଶଳା କାଲିଠୁ ଡାକ। ମୁଁ ତମ ଶଳା, ତମେ ମୋ ଭେଣେଇ ହ।
ପୁରା ଖସି ଯାଇଛି, ଆଉ ଆଡଜଷ୍ଟ କର।
ତମେ ଏଡେ ଅସଭ୍ୟ ବାଲା ବାଲା ହେଲଣି। ମନେ ରଖ, ବିଦ୍ୟା ମଦ ଧନ ମଦ ସ୍ତୁତିଆ ଭିଜନ ମଦ
ହଁ,
ମଦ ଏତେ ବଲିତ୍ବାନାଂ ମତ ଏ ଶତାବ୍ଦମା। ପାଲା ଗଣ୍ଡେ ପଡୁଛି ବୋଲି ଏ ଅହଙ୍କାରରେ ଭାସି ଯାନା।
ହଁ ହଁ, ହେଲା,
ମୁଁ କାଲି ବି ଏକଥା କହିଛି ମଞ୍ଚ ଉପରେ।
ହେଲା,
ଗାଡି ଚାଲୁଥିଲା, ଡ୍ରାଇଭର ନେଇକି କବିବାପା ଗଛରେ ବାଡେଇ ଦେଲା।
ଓହୋ,
ତମେ ସବୁ ଜାଣିଛ, ଆମେ ମରୁ ମରୁ ବଞ୍ଚିଲୁ। ମୁଁ ତମକୁ ବଡ ଭାଇ ନୁହଁ, ମୁଁ ବାପା ଭଳିଆ ମାନିଥିଲି।
ହେଲା।
ତମେ ଗଲନି, ମୋ ମନ ତ ଦୁଃଖ ନାହିଁ।
ନା, ଆମେ କାହିଁ ଦୁଃଖ କରିବୁ? ତମେ
ଆଉ ତମ ଛାତିରେ ଗୋଟେ ଘିମିରି ହେଇଗଲା, ତମେ ଗୋଟେ 4000 ଟଙ୍କିଆ ଅପରେସନ ହେଲ।
ଅପରେସନ ହେଲ,
ତମେ ମତେ ଫୋନ କରିକି କହିଛ କି?
ହେଲା,
ମୁଁ ଡାକୁଛି ତମକୁ, ଆହ୍ୱାନ କରୁଛି, ଆସ।
ଏ ଯିବୁ, ଡାକି ଦେଇକି ଆସିବୁ।
ରମ ତମେ ମତେ ଡାକିଛ, କହିଛ ମତେ ଫୋନରେ?
ନାଇଁ, ଯାନି, ବାଡ଼ି ପକେଇବି। ହେଲା,
କହିନ। ଶାଶ୍ୱତ ତ୍ରିଶକ୍ତି ଭକ୍ତି ସୁଧା ଚ୍ୟାନେଲ ମାଲିକ ମତେ ଫୋନ କଲା, ସନା ଭାଇନା ଅପରେସନ ହେଇଥିଲେ ଭାଇନା ଟିକେ ଆସିଲନି। ମୁଁ ସେତେବେଳେ ଅନୁଗୁଳ ପାଲଲହଡା ପାଖରେ ଖମାରରେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଗାଉଥାଏ।
ବାବା, ହେଲା,
ମୁଁ କେମିତି ଆସିବି? ତମେ ମୋ ସହିତ କଥାବାର୍ତ୍ତା ହଉନ, ମୋର ବି ଆବଶ୍ୟକ ନାହିଁ।
ହଁ, ମୋର ବି ନାହିଁ।
ଆମର ପାଲା ଭଲ।
ମଞ୍ଚ ଉପରେ ଶ୍ରୋତାମାନଙ୍କୁ ସୁଖ ଦେବା ମୋ ଧର୍ମ।
I don't care.
ତା ବାଦ ମୁଁ ଓଡ଼ିଶାରେ କୋଉ ଗାୟକକୁ ଚିହ୍ନିନି। ଯେତିକି ସମୟ ମଞ୍ଚରେ ରହିବି, ମୋ ଶ୍ରୋତା ଯେତିକି ସମୟ ଆନନ୍ଦ ପାଇବେ, ସେଇଟା ହଉଛି ମୋ ଧର୍ମ।
ହେଲା,
ଆଉ ମୋ କର୍ମ ଯଦି ଠିକ ଥବ, ପୁଣି ନୂଆପଡ଼ା ମତେ ଆର ବର୍ଷ ଡାକିବ।
ହଁ ହଁ,
ମୋ କର୍ମ ଯଦି ଭୁଲ ହେଇଯାଇଥାଏ,
ନୂଆପଡ଼ା କିଏ ଉଠିବେ ଆମକୁ
ଗାୟକ ସହିତ ଭାବ ପିରତି କଲେ ପାଲା ଚାଲିବନି।
ନା।
ତାହେଲେ ଆମେ ଜୀବ ସଦାବେଳେ ନାରୀ ଭାବକୁ ନେଇଛେ। ଆମେ ତ ସାଧାରଣ ମଣିଷ
ଆଜ୍ଞା।
ମୁନି ଋଷି ବାବାଜୀ ମାନେ ବି ନାରୀ ହବାକୁ ଚାହିଁଛନ୍ତି।
ବାବା, କିଏ ସେ ବାବା?
ମୁଁ ପ୍ରମାଣ ଦେବି ନା।
ହଁ, ଏଇଟା ଜଣା ପଡିଯାଉଛି ସାରଥୀ ବାବା।
ରବେ କହିଲା ସାରଥୀ ବାବା। ସେ ସାରଥୀ ନୁହଁ କି ପାଖରେ ଝିଣ୍ଟି ଶାସନ ସୂରିଆ ବାବା ବି ନୁହଁ।
ସିଏ ନୁହଁ। ସେ ବାବା କିଏ?
ବାବାଜୀ ଥିଲେ 16,000,
ହେଲା,
ବ୍ରହ୍ମମୟ ଭଗବାନ ରାମ ଯାଉଛନ୍ତି ମା ସୀତାକୁ ନେଇ। ବୈଦେହୀ ସବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ। ଭଞ୍ଜ ନଥିଲେ ପାଲା ହବ? କବି ଜାଗାରେ ଭଞ୍ଜ ସାରେ, କାଠ ଜାଗାରେ ମଞ୍ଜ ସାରେ, ତାଳ ଜାଗାରେ ଝାଞ୍ଜ ସାରେ, ଗାଁରେ ଜଙ୍ଗଲରେ ହାତୀ ସାରେ, ଗାଁରେ କୁଟି ସାରେ, ମଣିଷ ଜାଗାରେ ବାଞ୍ଝ ସାରେ। ଏଇଟା କହିଦେଲି ରେ।
ସୁଗିନି ବସ।
ଭୁଲିଗଲାରେ, ଖସିଗଲା।
16,000 ବାବାଜୀ ରାମଙ୍କୁ ଦେଖୁଛନ୍ତି।
କଣ କହିଲେ?
ଦେଖେ, ପୁରୁଷ ଜଣଙ୍କ ପାଖରେ ନାରୀ ହୁଏ।
ହଁ। ବାବା।
ଆମେ ସମସ୍ତେ ନାରୀ।
ହେଲା।
ଏଠି କେହି ଗୋଟେ ଅଣ୍ଡ୍ରି ପୁଅ ତମେ ବସିନ, ସବୁ ଯାକ ନାରୀ।
ହେଲା।
ଭଞ୍ଜ କହିଲେ, କଲା ବିହରୁ ବିହରୁ
ହଁ।
ଦଣ୍ଡ କାରଣେ, ଦଣ୍ଡ କାରଣେ, ବିହରୁ ବିହରୁ ଦଣ୍ଡ କାରଣେ, ଦଣ୍ଡ କାରଣେ,
ବୃନ୍ଦ ବୃନ୍ଦ ଋଷି
ଦେଖି ସବୁନେ, ଦେଖି ସବୁନେ, ବୃନ୍ଦ ବୃନ୍ଦ ଋଷି ଦେଖି ସବୁନେ, ଦେଖି ସବୁନେ, ଗୋଟିଏ କାମ ବହି, ସେ କାମ ବହି, ବିଦେହ ଗୋଟିଏ କାମ ବହି, ସେ କାମ ବହି। ଶ୍ୟାମ କାହୁଏ ଥିଲା ବନଜ, ଶ୍ୟାମ କାହୁଏ ଥିଲା ବନଜ।
ରାମ ଆଉ ସୀତାଙ୍କୁ ଦେଖିଦେଲେ କିଏ ନା ବାବାଜୀ ପଣ୍ଡା।
ହଁ।
ମୁଣ୍ଡ ବିଚଳିତ ହେଇଗଲା।
ହେଲା।
ପାଲାରେ ପାଲା ଗାଇବା ଦରକାର, ଇଏ ହାଲାରେ କାମ ନାହିଁ।
ନା। ତୁମେ ଖାଲି ପେଣ୍ଡାଲ ଭାଙ୍ଗୁ ପକେଇଲ ରେ ଆଜି।
ସାରା ଓଡ଼ିଶା ଜାଣିଛି ନୃସିଂହ ହୋତା କଣ।
ହଁ। ବା।
ଡାଳୁଅ ଯୋଗୁ କାନସିରି ପାଣି ପାଇବ ବେଶୀ କଥା।
ଆମେ କିଛି ଗୋବିନ୍ଦ ହବାନି, ଆମର କଣ ଅଛି?
କଲା ବିଧାତା ଆମ୍ଭଙ୍କୁ
କରନ୍ତା ନାହିଁ, କରନ୍ତା ନାହିଁ, ବିଧାତା କରନ୍ତା ନାହିଁ, କରନ୍ତା ନାହିଁ। ଏ ହୁଅନ୍ତେ କୋଦଣ୍ଡ ଧାରୀ, କୋଦଣ୍ଡ ଧାରୀ, ହୁଅନ୍ତେ କୋଦଣ୍ଡ ଧାରୀ, କୋଦଣ୍ଡ ଧାରୀ।
ଏ ତାଙ୍କ ନାଚ ଆମ ନାଚ ଛାଡ଼ିବ।
କଲା ବିଚାରୁ ପୁଲକିତ।
ପୁଲକିତ ଶରୀର ବିଚାରୁ ପୁଲକିତ, ପୁଲକିତ ଶରୀର ବିଚାରୁ ପୁଲକିତ ହେଲା।
ଏ ଧୁରୁବା।
ଧୁରୁବା କାଇଁ? ଏଇଟା ଆମ ଧୁରୁଭାଇ ପଛରେ।
କଲା ବିପଥୁ ପଥୁ ଆଉଜି ବୃକ୍ଷର ବିଚାରୁ। ବାବାଜୀ ମାନେ ନିଜକୁ ନାରୀ କରିବାକୁ ଚେଷ୍ଟା କଲେ।
ବାବା।
କାହିଁକି?
ଆଜ୍ଞା।
ନା ବ୍ରହ୍ମ ଆଗରେ ଆମେ ସମସ୍ତେ ନାରୀ।
ବାବା।
ଗୋଟେ ସାଧାରଣ ଉଦାହରଣ ଦେଇକି ଆଗକୁ ପଳେଇବି।
କଣ କହୁନା?
ତୁ ଶ୍ରୀକ୍ଷେତ୍ର ପୁରୀ ଯିବୁ।
ପୁରୀ ଯାଇଛି ଆଉ।
ଜଗନ୍ନାଥ ଦର୍ଶନ କଲା ବେଳେ ତୋ ସ୍ତ୍ରୀ କଣ ଡାକୁଛି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଆରେ ତୁ ତ ତା ସ୍ୱାମୀ, ସିଏ କାହିଁକି ଜଗନ୍ନାଥକୁ ସ୍ୱାମୀ ଡାକିଲା? ତୋ ସ୍ତ୍ରୀଟା କଣ ଗୋଟେ ବେଶ୍ୟା?
ନାଇଁ, ଗୋଟେ ବାଉଳିଆ ଡାକି ଦେଇଛି ଆଉ।
ଆଚ୍ଛା, ତୁ ଯାଉଛୁ ଶ୍ରୀକ୍ଷେତ୍ର ଜଗନ୍ନାଥ ଦର୍ଶନ କରୁଛୁ।
ହଁ।
ତୁ ଜଗନ୍ନାଥକୁ କଣ ଡାକୁଛୁ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।
ଆଉ ତୁ ତ ଅଣ୍ଡ୍ରି ପୁଅ, ତୁ କଣ ସ୍ୱାମୀ ଡାକୁଛୁ?
ତାମାନେ ସେ ମୋର ସ୍ୱାମୀ, ମୋ ସ୍ତ୍ରୀର ସ୍ୱାମୀ।
ତୋ ମାର ସ୍ୱାମୀ, ତୋ ଭଉଣୀର ସ୍ୱାମୀ, ତୋ ଝିଅର ସ୍ୱାମୀ, ତୋ ପୁଅର ସ୍ୱାମୀ, ତୋର ସ୍ୱାମୀ।
ଖାଲି ମୋରି ଘରେ ନା ତମ ଘରେ?
ମୋ ଘରେ।
ନା, ମୋ ଦେହ ତାତି ଯାଇଥିଲା, ମୁଁ କହିଲି ମୋର କୁଟିଆ କିରେ, ସମସ୍ତିଙ୍କର ହେଲେ ଚଳିବ।
ତେଣୁ ବ୍ରହ୍ମ ଆଗରେ ସମସ୍ତେ ନାରୀ ଭାବକୁ ଧରନ୍ତି।
ଏ ଭାବ ନହେଲେ ପ୍ରଭୁ ନାହିଁ ରେ।
ସ୍ୱାମୀ ଭାବକୁ ଧରିଥିଲା କିଏ? ତୃତୀୟ ପାଣ୍ଡବ ଅର୍ଜୁନ।
ଏ ଗାଣ୍ଡିବଧାରୀ ଅର୍ଜୁନ ରେ, ଧୁଜଟି।
ସ୍ତ୍ରୀ କେବେ ସ୍ୱାମୀ ନିନ୍ଦା ସହିପାରିବନି।
ନାଇଁ ନାଇଁ ନାଇଁ।
ତା ସ୍ୱାମୀଟା ଗୋଟେ କୁଷ୍ଠିଆ ହେଇଥାଉ, ଗୋଟେ ଲେପରସି ବାଲା ହେଇଥାଉ,
ସେ ତା ସ୍ୱାମୀ ବା।
ସ୍ତ୍ରୀ କେବେ ସ୍ୱାମୀ କଥା ସହିପାରିବନି, ନିନ୍ଦା ସହିପାରିବନି।
ବା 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 ବା।
ପୁରାଣ ଭିତରେ ଅର୍ଜୁନ କୃଷ୍ଣ ନିନ୍ଦା ସହିପାରେନି।
ବାବା।
ସଦାବେଳେ କୃଷ୍ଣକୁ ମୁଣ୍ଡିଆ ମାରିକି ଡାକେ ଅର୍ଜୁନ।
ବାବା ବାବା।
ଯାହାକୁ ଅଭିରାମ ପରମହଂସ ଧାରିଏ କହିଲେ।
କଣ କହିଲେ?
ଯାହା ମୁଁ କରଇ ଅନ୍ତର ବାହ୍ୟ
ରହି
ସବୁ ଦେଖୁ ଲୁଚି
ପଳାଇ
ଯେଡ଼େ ଗଲେ ତେଡ଼େ ପ୍ରଭୁ।
ଲୁଚି।
ଅର୍ଜୁନ କେବେ କୃଷ୍ଣ ନିନ୍ଦା ସହିପାରେନି।
ବାବା।
ସଦାବେଳେ କୃଷ୍ଣକୁ ଡାକେ ପ୍ରଭୁ।
ବାବା।
ପାଳିଆ ମାନେ ପଛକେ ଗାୟକ ପଛରେ ନିନ୍ଦା କରନ୍ତୁ, କିନ୍ତୁ ପେଣ୍ଡାଲକୁ ଡ୍ରେସ ପିନ୍ଧିକି ଆସିଲେ ମୁଣ୍ଡିଆଟେ ମାରିକି ଆସିବେ ନା ନାଇଁ?
ଆଉ ମୁଁ କଣ
ପଛରେ ତା ମାଠୁ ଆରମ୍ଭ କରିକି ଗାଳି କରନ୍ତୁ।
ଗାଳି କରନ୍ତୁ। ଓଇ ଶଳା ପଇସା ଗୁଡ଼ା ଆଇଲା 10,000 8,000 ଦେଲାନି, ଶଳା ହିସାବ ଦେଲାନି ଠିକ।
କିନ୍ତୁ ବସା ଘରକୁ ଆସିଲା ବେଳେ ପେଣ୍ଡାଲକୁ ବସାରୁ
କଣ ଗୋଟେ ଭୟରେ ମୁଣ୍ଡିଆ ମାରିକି ଆସିବା କଥା, ନହେଲେ କାଲି ଡାକିବେନି।
ମୁହି ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ।
ଯୁଗେ ଯୁଗେ ପ୍ରଭୁ ଯୁଗେ ଯୁଗେ ନହେଲେ ତୁମ୍ଭେ ଖେଳିବ ସଙ୍ଗେ। ଭୁଲିଲ ବନ୍ଧୁ ମତେ ଭୁଲିଲ ବନ୍ଧୁ ଭାରି ନାହିଁ ଦିନ ବସି କାନ୍ଦୁ କାନ୍ଦୁ ମତେ ଭୁଲିଲ।
ଅର୍ଜୁନ।
ଆରେ ମୂର୍ଖ, ମନେ ନ ପଇଲେ ଛାଡ଼ିଦେବୁ। ସେଟା ହଉଛି ମତେ ଭୁଲିଲ ହେ ବନ୍ଧୁ କହିଲା, ମତେ ଭୁଲିଲ ହେ ବିନ୍ଦୁ ବିନ୍ଦୁ ନା।
ସେ ବିନ୍ଦୁ କହିছে ନା ତୁ କହୁଛୁ?
ଅର୍ଜୁନ ଡାକୁଛି ଆଜ୍ଞା।
ମୁହି ତ ଆକାଶ
ତୁମ୍ଭେ ତୁମ୍ଭେ ମୁଁ ହେଲେ କେଶରୀ ତୁମ୍ଭେ
ଅର୍ଜୁନ କେବେ କୃଷ୍ଣ ନିନ୍ଦା ସହିପାରେନି।
ନାଇଁ ନାଇଁ।
ବେଳେ ବେଳେ ଯେତେ ବଡ ମଣିଷ ହଉ ଆଜ୍ଞା, ତା କଳଙ୍କ ଅଛି।
ହଁ, କଳଙ୍କ ନାଇଁ, ମୋ ଭଳିଆ ଲୋକଟେ କଳଙ୍କ ଅଛି ଆଉ।
ତାକୁ ଆପଣ କାଟି ପାରିବେନି ନା କେମିତି? ନା ବିଷ୍ଣୁ ଭଳିଆ ମହାପ୍ରଭୁ, ତା ଛାତିରେ ବାଜିଛି ଗୋଟେ ବ୍ରାହ୍ମଣ ଗୋଇଠା। ଶିବ ଭଳିଆ ମହାପ୍ରଭୁ, ଗୋଟେ ଷଣ୍ଢ ଚଢା।
ଆଜ୍ଞା ଆଜ୍ଞା ଆଜ୍ଞା।
ଷଣ୍ଢ ଉପରେ ଯାଏ ମାକୁ ହରଣ କରି।
ବା ବା, ସେ ମା ନିଆ।
ବ୍ରହ୍ମା ଭଳିଆ ମହାପୁରୁ ଦେଖ କେଡ଼େ କେଡ଼େ ଠାକୁର କେମିତି କଳଙ୍କ ଲାଗିଛି।
ସିଏ କଣ କରିଛି?
ବ୍ରହ୍ମା ଭଳିଆ ମହାପୁରୁ ସେ ଆଉ କିଛି ପାଇଲାନି, ନିଜ ଝିଅକୁ ବଳାତ୍କାର ବୋଲି ରେପ୍ କରିଛି।
ଏ ସେ ସୁଧର୍ମା ସଭାରେ।
ମୁଁ କହୁନି,
ହଁ,
ଆପଣ ଯଦି ପଚାରିବେ ମୁଁ ପ୍ରମାଣ ଗୋଟି ଗୋଟି କରିକି ଦେଇଦେବି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହି ହେଲା ସୁଭଦ୍ରା ପରିଣୟ।
ପରିଣୟ।
ବୋଲା ସୁର ସଭାରେ ଉର୍ବଶୀରେ ଧାତା
ଆରେ
ବ୍ରହ୍ମା ଭଳିଆ ମହାପୁରୁ ନିଜ ଝିଅକୁ ବଳାତ୍କାର କରିଛି।
ହେଲା
ଯମ ଭଳିଆ ମହାପୁରୁ ମାକୁ ଗୋଇଠା ମାରିକି ଗୋଦର ଗଡ଼ିଆ ହେଇଛି।
ବାह ବାହ, ଠିକ ଆଜ୍ଞା।
ଇନ୍ଦ୍ର ଭଳିଆ ମହାପୁରୁ ଗୁରୁପତ୍ନୀ ଅହଲ୍ୟାକୁ ବଳାତ୍କାର କରି ସହସ୍ର ଯୋନି ଧାରଣ କଲା।
ବାह ବାହ ବାହ, ଧନ୍ୟରେ ଠାକୁର ତମେ।
ଅଗ୍ନି ଭଳିଆ ମହାପୁରୁ ଏମିତି ସବୁ ଖାଇଲା ଯେ ଲୁଦୁବୁଦୁ ବ୍ୟାଧି ହେଲା।
ଅଗ୍ନି ଭଳିଆ ମହାପୁରୁ ବାହ ବାହ, ଡାଇ ଭଲ କାମ କଲାନି।
ତାହେଲେ ଆପଣ ଯେତେ ବଡ ମଣିଷ ହୁଅନ୍ତୁ ଗାଁରେ, ଆପଣଙ୍କୁ 10 ଜଣ ଭଲ କହିଲେ 2 ଜଣ ନିଶ୍ଚିତ ମନ୍ଦ କହିବେ।
ତାହେଲେ ଆଜ୍ଞା, ହଁ, କେହି ପ୍ରଶଂସା ଥିଲେ କେହି ନିନ୍ଦାର ପାତ୍ର ଥିବେ, ଏଥିରେ କଣ ଅଛି ଆଜ୍ଞା?
ତେଣୁ ଶତ୍ରୁ ନିଶ୍ଚିତ ଅଛନ୍ତି।
ଆଉ ଆମ ପଛରେ ଲାଗି ଯାଇଛନ୍ତି, ମୁଁ ଜାଣୁନି।
ଭଗବାନ କୃଷ୍ଣଙ୍କ ନିକଟରେ ଆଜିର ଯୋଉ କାହାଣୀ ବୋଲେ ବିଷୟ ଯୋଉଠୁ ଥିଲା, ବ୍ରାହ୍ମଣଟିଏ 8ଟା ଛୁଆ ମରିଗଲେଣି।
ଇଏ ଛୁଆ ମରା ଗାହାଣରେ, ଇଏ ଛୁଆ ମରା ଗାହାଣ, କେତେ ଛୁଆ ମାରିଦେଲେ ସାରେ। ମତେ କାଳେ ବସାର ଆପଣ ଗାଳି କରିବେ ନ କହିଲେ। ଆପଣ ପଚାରିଥିଲେ ଭାର କଥା, ଭୀମର 52 ଭାର ଗଦା ଭାରକ କେତେ? ସାର୍ ଉତ୍ତର ଦେଇଛନ୍ତି ଭାରକ 40 କିଲେ, 40 52 ଶୁଣନ୍ତୁ ଆପଣ ଯାହା ହେଲା 2000 କେତେ ଭାର?
ଯଦି ଭାରକ 40 କିଲେ ହେଇଥିବ, ମୁଁ ନୃସିଂହ ହୋତା ଆଜିଠୁ ନିୟମ କରୁଛି ମଞ୍ଚ ଉପରେ, ମୁଁ ଆସନ୍ତା କାଲିଠୁ ପାଲା ଗାଇବି ନାହିଁ, ପାଲା ଛାଡ଼ିଦେବି।
ଏ ପୁଅ, କୁଆଡ଼େ କୁଆଡ଼େ?
ମୁଁ ନିୟମ କରିକି କହୁଛି, ମୋ ବାପା ରାଣ ପକେଇକି କହୁଛି, ଯଦି ଭାରକ 40 କିଲେ ହେଇଥାଏ ମୁଁ କାଲିଠୁ ପାଲା ଛାଡ଼ିଦେବି, ମୁଁ ପାଲା ଗାଇବିନି।
ମୁଁ ଡାକିକି ଆସିବେ।
ମାମୁଁ
ର ଇଆଡ଼େ ଆସ।
ଆରେ ତାକୁ ଏକ କରି ଲାଗୁଛି।
ବସୁକି ଯଦି ନ ଜାଣିଛ, ଶ୍ରୋତା ମାନଙ୍କୁ ଦ୍ୱନ୍ଦ୍ୱରେ ପକାନି। ଆମେ କଣ ସରସ୍ୱତୀଙ୍କ ପୁଅ ଆଜ୍ଞା?
ନା।
ସବୁ ଶିଖି ଯାଇଛୁ?
ନା।
ଆମେ କିଛି କିଛି ଘୋଷିଛୁ ନା।
ହେଲା।
ଯଦି ଯୋଉଟା ଜାଣିନଥାଉ, ଆମେ ମନା କରୁଛୁ, ଆଜ୍ଞା ଏଇଟା ମୁଁ ଶିଖିନି।
ଶୁଣନ୍ତୁ, ମୁଁ
ଆମ ସମ୍ମାନ କଣ ତଳେ ପଡି?
ହଁ, ନା।
ନ ଜାଣି କଣ ଗୋଟେ ଢେଲା ଫିଙ୍ଗିଲା ଭଳିଆ କହୁଛ?
ସେ କଥା କଣ, ଗୋଟେ ଜାଗାକୁ ଫୋନ ଲଗେଇଥିଲେ, ସିଏ ବି ଭୁଲ କହିଦେଇଛି ଆଉ।
ମତେ ପ୍ରଥମ ଦିନ 5ଟା ପ୍ରଶ୍ନ ପଚରା ଯାଇଥିଲା। ମୁଁ 5ଟା ପ୍ରଶ୍ନରେ 3 ଘଣ୍ଟା ପାଲା ଗାଇକି ଯାଇଛି। ଦ୍ୱିତୀୟ ଥାକରେ ଲୋକମାନଙ୍କୁ ଗୋଟାଏ ରାତି ପର୍ଯ୍ୟନ୍ତ ବସେଇକି ଯାଇଛି। ଯଦି ନ ଜାଣିଛ, ମନା କରିଦବ, ମୁଁ ଜାଣିନି। କିନ୍ତୁ ଆଜିଠୁ ନୃସିଂହତା କହୁଛି, ଆଉ କାହାକୁ ଓଡ଼ିଶାରେ ଛାଡ଼ିବନି।
ତୁମେ ଭାବୁଥିବ ମୁଁ କିଆ ପକେଇଲି।
କାହିଁକି?
ଆରେ ଡରିକି ପକେଇଲି, କାଳେ ପାଲା ଛାଡ଼ିଦେବେ ଆମ ପରିବାର।
ସୁବିନି, ବସ।
ଆଚ୍ଛା, ଆଉ ଗୋଟେ କଥା କହିବି।
କଣ କହିବୁ?
ଯଦି ଗଦାର ଓଜନ ହେଲା ଏତେ, ଭୀମୁଟା ଯୋଉ ଗଦା ଧରିଥିଲା ଏତେ ହେଲେ ଭୀମୁଟା କେତେ? ମାନେ ଭୀମର ଓଜନ କେତେ?
ଭୀମ ଓଜନ କେତେ?
ହଁ, ମୋ ଟଙ୍କା ଦେଇଦବ।
ଆପଣମାନେ ଯେତେ ବସୁଛନ୍ତି, ମୋବାଇଲ ଧରିଛନ୍ତି, ରେକର୍ଡିଂ କରନ୍ତୁ। ଯଦି ଭୁଲ ହେଇଥିବ, କାଲି ମୋ ଚୁଟି କାଟିଦେବେ। ଚାରି ଯୁଗରେ ଚାରିଟା ପାୱାର। ଗୋଟେ ସତ୍ୟ ଯୁଗରେ ଗୋଟେ ପାୱାର ଥିଲା, ସେଇଟା ହଉଛି ସନ୍ ପାୱାର, ଯୋଉଟାକୁ ଆଜିକାଲି ଆମେମାନେ ଗାଁ ଗହଳିରେ ଯୋଉ ଲାଇଟ୍ ଲଗାଉଛେ ପ୍ରଧାନମନ୍ତ୍ରୀ ଯୋଜନାରେ, ଯୋଉଟାକୁ ସୋଲାର ପାୱାର କହୁଛେ, ସେଇଟା ହଉଛି ସନ୍ ପାୱାର।
ସନ୍ ପାୱାର।
ହେରିକି ଲୋକ ବୁଝନ୍ତୁ।
ତ୍ରେତୟା ଯୁଗରେ ଗୋଟାଏ ବୀର ଥିଲା, ତାର ସିଂହର ବଳ, ଲାୟନ ପାୱାର। ତ୍ରେତୟା ଯୁଗରେ କାମ କରୁଥିଲା ଲାୟନ ପାୱାର। ଆପଣ କହିବେ ଗାୟକଟା ବୋଧେ ଢାଲୁ ମାରିକି କହୁଛି। ମୁଁ ପ୍ରମାଣ ଦେଇକି କହିବି। କବି ସମ୍ରାଟ ଭଞ୍ଜ ବହି ବୈଦେହୀଶ ବିଳାସ। ପାଲା ବାଲା ପାଲା ଶିଖିଲେ ପାଲା ହବ, ଆଉ ଝିଅ ପିଲା ଭଳିଆ ଇଏ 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 ହେଲେ ପାଲା ହବ? କଲା ବାଡ଼ି ବଳିଷ୍ଠ।
ଦେଖୁଛୁ, ଇଏ ବାଦୀ ଗାୟକ କୁମାର ସମ୍ଭବ ଶିଖିଛି।
ତମର ମାମୁ ଏମିତି ହବନି।
ତ୍ରେତୟା ଯୁଗରେ ଗୋଟାଏ ବୀର ଥିଲା, ନା ହେଲା ବାଳି। ତା ବଳ ଥିଲା କୋଟିଏ ସିଂହର ବଳ, ଯାହା ପୁରାଣ କହୁଛି।
ହେଲା।
ଦ୍ୱାପର ଯୁଗରେ ଗୋଟାଏ ବୀର ଥିଲା,
ହେଲା ହେଲା ହେଲା।
ନାମ ହଉଛି ଭୀମ।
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 ମୋ ସମସାମୟିକ ଯୋଉମାନେ ବସିଛ, ଟିକେ ମନେ ପକା। ଦଶମ ଶ୍ରେଣୀ ନା +2, ଟିକେ ମୋର ମନେ ପଡୁନି।
ହେଲା।
ଆମେ ଗୋଟିଏ ବିଷୟ ସାହିତ୍ୟ ବହିରେ ପଢିଥିଲେ।
ଆରେ।
ମୁଁ ପ୍ରମାଣ ଦେଇ କହୁଛି।
ଆଜ୍ଞା ଆଜ୍ଞା।
ବହିର ନାଁ ହେଲା ଲହୁଅ ଭୀମ ଚୂର୍ଣ୍ଣ। ନା କବି ସାର୍, ଥିଲା ନା ନାଇଁ? ବିଷୟ କଣ ଲେଖାଯାଇଛି? କଲା 10,000 କରିର ବଳ ଯେ ଭୀମର,
ଭଲା ଭଲା ବଳ ଯେ ଭୀମର, ଭଲା ବଳ ଯେ ଭୀମର,
ଲୌହର ରୂପକୁ ଦେଇ ଧୃତରାଷ୍ଟ୍ର ଗିର।
ବାह ବାହ ବାହ।
ଲେଖା ହେଇଛି ନା ନାଇଁ? ଲେଖା ହେଇନି? ଲୌହ ଭୀମ ଚୂର୍ଣ୍ଣ ବହି ନା, ଏ ବିଷୟ ନା, ଦଶମ ସାହିତ୍ୟ ନା +2 ସାହିତ୍ୟ ପପୁରେ ମୋର ମନେ ପଡୁନି, କିନ୍ତୁ ପଢିଛ ନା ନାଇଁ?
ଆଜ୍ଞା।
ପଢିନ? ଭୀମର ବଳ 10,000 ହାତୀର। ମୁଁ କହିଥିଲି କାଲି ଗୋଟେ ମାମୁଁ ସତ୍ୟ ଯୁଗରେ ବଂଶ ବୁଡେଇଲା ଭଣଜାର, ତ୍ରେତୟାରେ ମାମୁଁ ବୁଡେଇଲା, ଦ୍ୱାପରେ ବୁଡେଇଲା, ପ୍ରଶ୍ନଟି ଛାଡ଼ିଥିଲି କଳି ଯୁଗରେ ବୁଡେଇଲା। ମୁଁ ବାହାରେ ବସିଥାଏ, ସବୁ ଲୋକମାନେ ପଚାରୁଥାନ୍ତି ନା ଏଗୁଡାକ ମତେ ଆସିନି। ପାଲାକୁ କଣ ପାଇଁ ଆଉଛ?
ଓ ଖାଇଛୁ ନା?
ପାଲାକୁ କଣ ପାଇଁ ଆଉଛ? ବାଦାମ ବାଡ଼ିରେ ପଇଡ଼ ବେପାର କରୁନ, ଦି ପଇସା ଲାଭ ହବ।
ହାର୍ଡ ହେଇଗଲା ରେ, ହାର୍ଡ ହେଇଗଲା।
ତମେ ତ ପାଲା ଶିଖିନ, ବାଦ ପାଲାକୁ କଣ ପାଇଁ ଆସିବ? ପଇଡ଼ ବେପାର କରୁନ ବାଦାମ ବାଡ଼ିରେ, ଗୋଟାକ 20, ଗୋଟାକ 20, ପଇଡ଼ ଗୋଟାକ 20, ପଇଡ଼ ଗୋଟାକ 20, ଆଣିଥବ 12 ଟଙ୍କାରେ 8 ଟଙ୍କା ଲେଖେ ଲାଭ ହବ। ତମେ ତ ପାଲା ଶିଖିନ, କୁଆଡ଼େ କାହିଁକି ଆସୁଛ ତମେ ସବୁ ପାଲା ବାଲା ମଞ୍ଚକୁ? ତମେ ତ କିଛି ଶିଖିନ।
ହେଲା ହେଲା ହେଲା।
ତାହେଲେ ହେ ସଜନ,
ପଇଡ଼ 20 ସେ କଥା ଗଲାଣି।
ଚୁପକିନି ବସ। ବ୍ରାହ୍ମଣର 8ଟା ପିଲା ମରିଯାଇଛନ୍ତି, ସହିପାରିନି ବ୍ରାହ୍ମଣ।
9 ନମ୍ବର ଛୁଆକୁ ନେଇକି ଯାଇଛି।
ର ପିଲା ଜନ୍ମ ହେଲେ ନବ ନା ନ ଜନ୍ମ ହେଇକି ନ ହେଇକି ନବ?
ଆଜ୍ଞା। ସେ କେତେ ଜନ୍ମ କରିଛନ୍ତି ତମ
ଯାଇ ପହଞ୍ଚିଲା କୃଷ୍ଣଙ୍କ ପାଖରେ।
ଆଜ୍ଞା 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 ଆଜ୍ଞା।
8ଟା ପିଲା ମରିଛନ୍ତି, କୃଷ୍ଣଙ୍କ ନିକଟରେ ଯାଇ ପହଞ୍ଚିଲା। ଆକୁ ସବୁ ଗାୟକ ମାନେ କହନ୍ତି ଚାଖି ଖୁଣ୍ଟିଆ ଲେଖିଛନ୍ତି ପ୍ରାୟ ଗାୟକ, କିନ୍ତୁ ଏଟା ଭୁଲ। ଏ ଲେଖାଟା ଯୋଉ ପଦଟା ସବୁ ଗାଉଛି ମୁଁ, ଏଇଟା ଚାଖି ଖୁଣ୍ଟିଆ ଗୀତ ନୁହଁ।
କାହାଙ୍କ ଲେଖା ଆଜ୍ଞା?
ଏଇଟା ଯଦୁମଣି ମହାପାତ୍ରଙ୍କର ଲେଖା।
ମୂଳ
କଲା ପାଣ୍ଡବ ପ୍ରିୟ ଦଣ୍ଡୁ ଜଗି
ଦୋଷେ ପାଣ୍ଡବ
ଚାନ୍ଦ
ଦାଣ୍ଡ
କିନ୍ତୁ ଚାଖି ଖୁଣ୍ଟିଆଙ୍କର ପଦଟି କଣ?
କଣ ଆଜ୍ଞା?
ଆମେ ପାଲା ବାଲା ଘୋଷିବା ଦରକାର, ବୁଝିବା ଦରକାର।
ହଁ ହଁ।
ନା ବଟ ପୁଟ ବାସି
ବଟ ପୁଟ ବାସି
ଘଟ ଘଟ।
ଘଟ ଘଟ।
କରିକି ଏରିଆ ଫଟେଇ ଦେଇଛି।
ଆଉ
ଜାଣୁ ଆଉ।
ଦ୍ୱିତୀୟ ଧାଗରେ ଗାୟକ ଆସିବ ମାନେ କେବଳ ଗାୟକର କାମ, ଆଉ କାହାର ନାହିଁ।
ଆଉ
ଆଉ ପାଳିଆକୁ ଠିଆ ହବ, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର କରୁଥବ, ପାଳିଆ ଠିଆ ହେଇକି ଓଡ଼ିଶୀ ଗାଉଥବ, ଏତେବେଳକୁ ଆଉ ଅଡିଆନ୍ସ କେହି ନଥିବେ।
ବିରିରୁ ଚୋପା ଛଡ଼ିଲା ସେଇଟା ଚୁନା ନଥବ।
ପେଣ୍ଡାଲକୁ ଆସିବ ତ ସାଙ୍ଗେ ସାଙ୍ଗେ ଚାର୍ଜ,
ଆଉ ବ୍ୟାଟେରୀ ଚାର୍ଜ ଥିଲେ କୁଟିବ।
ତାହେଲେ ତମେ ଗାୟକ।
ଆଉ
ଦ୍ୱିତୀୟ ତାକରେ ଗଣେ ନାରାୟଣ ରୁଦ୍ରେ କରୁଥିବ, ପାଳିଆ ଠିଆ ହେଇକି ଏମିତି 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 ନାଚୁଥିବେ, ଏ ବୁଲୁଥବ, ଟାଇମ ପାସ୍। ଲୋକମାନେ କହିବେ
ଆମକୁ କହୁଥିଲେ ପୁଅ ତମେ ଦ୍ୱିତୀୟ ଥାକ ଥାକକୁ ଯାଆନି, ମୁଁ କୁଟିଆ ଯାଉଛି, ମୁଁ ଗୋଟେ ପେଲି ହେଇକି ଆଇଛି ଭାରି। ଆଉ
ସୁବିନି ବାସ, ଆଉ ତୁ ପାଳିଟା ନ କଲେ ମୁଁ କେମିତି ପାଲାଟା ଗାଇବି?
ତାଳି କରିବାକୁ ପଡିବ ବାପା।
ଆଉ କଣ?
ଏ ପଦ ହେଲା କାହାଙ୍କର?
ଚାଖି ଖୁଣ୍ଡିଆ କହିଲେ ଏପଟେ ବ୍ରାହ୍ମଣ କାନ୍ଦି କାନ୍ଦି
ଭଗବାନଙ୍କୁ କହୁଛି,
କୃଷ୍ଣ ନିନ୍ଦା କରିଛି। ବ୍ରାହ୍ମଣୀ ବି ଆସିଛି।
ହେଲା।
କହିଲା ଛି ଛି ଛି, ତୁ ଏଡେ କପଟିଆ ମହାପୁରୁ, ଏଡେ ବେଇମାନ, ଏଡେ ନନସେନ୍ସ ଠାକୁର,
ଏରା ତାଙ୍କୁ କହୁଛି।
ଆର ତତେ ଭଗବାନ ବୋଲି ମୁଁ ଭାବୁଥିଲି, ତୋ ଭଳିଆ ଛୋଟ ଲୋକ ବ୍ରହ୍ମାଣ୍ଡରେ କେହି ନାହାନ୍ତି।
କଥା କୋଉ ମାର୍ଗରେ ଯାଉଛି ମୁଁ ବୁଝୁଛି, କଣ କଥା ଜଣା ପଡିଯାଉନି ପରିଷ୍କାର।
ତୋ ଭଳିଆ ଥାର୍ଡ ଗ୍ରେଡ ଲୋକକୁ ମୁଁ ସମ୍ମାନ ଦେବାଟା ଭୁଲ କରିଛି।
ତାକୁ ଟିକେ ଶାନ୍ତିରେ ଶୋଇବାକୁ ଦିଅ, ସେ ଶୁଣନ୍ତୁ। ଏମିତି ହେଲେ ସେ ଶୋଇବେ?
ମୁଁ କାହାକୁ କହୁଛି?
ଦି ଦିନ ପାଲା ଅଛି, ନହେଲେ ପଳେଇବେ ରାତିରେ।
ବ୍ରାହ୍ମଣ କହିଲା କୃଷ୍ଣ।
ଏ ମୁଁ ଭାବୁଛି ତମେ ସୋନା ଭାଇନାଙ୍କୁ କହୁଛ।
ନାଇଁ ରେ,
କାହାକୁ କହିବେନି, ମୁଁ ଜାଣିନି।
ନୃସିଂହତା କାହାକୁ କହେନି, ଆଉ ଯଦି ଯାହାକୁ କହେ ସେ ବସା ଘରେ କେବେ ରହେନି।
ଏଇ
ଏତିକି ମନେ ରଖ, ମୁଁ କହିବା ଲୋକ ନୁହଁ।
ସ୍ୱାମୀ
କାନ୍ଦି କାନ୍ଦି ବ୍ରାହ୍ମଣୀ,
ମୁଁ ଆଉ ସହିପାରୁନି ସ୍ୱାମୀ। ଏତେଟା ସନ୍ତାନ ନଷ୍ଟ ହେଇ ସାରିବା ପରେ ଏ କପଟିଆ ଠାକୁର କଣ ସତରେ ମୋ ପିଲାଟାକୁ ବଞ୍ଚେଇବନି ସ୍ୱାମୀ? ସତରେ ଇଏ କଣ ମତେ ଠକି ଦବ? ବହୁତ ସ୍ୱପ୍ନ, ବହୁତ ଆଶା ନେଇ ମୁଁ ଆସିଥିଲି ତୁମ ସାଙ୍ଗରେ ସ୍ୱାମୀ। ତମେ ତାକୁ ଟିକେ କୁହ ସ୍ୱାମୀ।
କାହାକୁ କହିବି? ବ୍ରାହ୍ମଣୀ କହିଲା ଏଇଟା କପଟିଆ ବେଇମାନ ଠାକୁର, ଇଏ ନାରୀମାନଙ୍କର ଦୁଃଖ କେବେ ବୁଝିଛି କି?
ବାବା।
ଢେଙ୍କାନାଳର କବି, କାଶିଆ ଡିହି ପାଖରେ ଗୋଟେ ଗାଁ ଅଛି, ନାଁ ହଉଛି ବଳରାମପୁର।
ହେଲା।
କବି ପ୍ରଦୀପ ବିପିନ ବିହାରୀ ଖୁଣ୍ଟିଆ।
କଣ କହିଲା?
ବହି ନାଁ ହେଲା କୃଷ୍ଣା ବିଳାସ।
କେମିତିଆ ବହି ଦେଖୁଛ ଆମର?
ଗୋଟିଏ ଧାଡି କଲମ କଲେ।
ଆଜ୍ଞା।
କଲେ କାମିନୀର ବାସ କାମିନୀର ପ୍ରାଣ କାମିନୀ ପୂଜେ ଦେବ ପ୍ରାଣ ହେ ରୂପା କାଶ୍ୟପୀକୁ କର୍ମ ଦବ ମୂଳ କୃଷ୍ଣ ନିନ୍ଦା କଲା।
ବାବା।
କହିଲା ତୁ ଗୋଟେ ମହାପୁରୁ ହେଲୁଣି, ଆରେ ତତେ କିଏ ପୂଜା କରିବ? ତୁ ଗୋଟେ ନନସେନ୍ସଟା, ତତେ କିଏ ନମସ୍କାର କରିବ?
ନା, ଆଉ ନୁହଁ, ଆଉ ନୁହଁ, ଏସବୁ ସଇଲା ଆଉ।
ମୁଁ ତତେ ଆଗରୁ ମୁଣ୍ଡିଆ ମାରୁଥିଲି ତୁ ଗୋଟେ ଭଲ ଲୋକ ବୋଲି, ଆଉ ମୁଣ୍ଡିଆ ତତେ ମାରିବି
ନା ନା।
ତୁ ଏଡେ ଛୋଟ ଲୋକ ବୋଲି ମୁଁ ଜାଣିନି।
ଏଇଠି ପରିଷ୍କାର ହେଇଗଲା ଆଉ।
କଣ ପରିଷ୍କାର ହେଇଗଲା?
ନାଇଁ, ମୁଁ ଆକୁ ବୁଝାଉଛି ମୋ ସହିକି। ମୁଁ କହିଲି ପାଲା ଆମର ଭଗବାନଙ୍କୁ ଭକ୍ତ ନିନ୍ଦା କରିଛି, ପରିଷ୍କାର ହେଇଗଲା କଥା ଆଉ।
ହଁ, ସେଇଆ ତ କହିବୁ। ମୁଁ କହୁନାହିଁ।
ଆପଣ ମାନଙ୍କର କବି ହେଲେ ବାଙ୍କା ଦାସ।
ବାସି ବାଙ୍କା ଦାସ 18 ମାନେ ସେ ବାଙ୍କା ପାଲାରେ ବେଶେ ତାଙ୍କରି ପଦ ଛାଙ୍କା ପଦ ଗୋଟା ପିସି ହଉ ଆଜ୍ଞା।
ଏଇ ମାଟିର ପୁଅ ନା ବାଙ୍କା ଦାସ? ଗୋଟିଏ ପଦ କହିଲେ। ବ୍ରାହ୍ମଣୀ ଗାଳି କଲା କୃଷ୍ଣକୁ, କହିଲା ହରେ ଏ ମୂର୍ଖ, କହିଲା ତୁଟା ବାଙ୍କ ଚୂଳ ଶଙ୍କର ଜାତି, ତୁଟା ବାଙ୍କ ଚୂଳ ଶଙ୍କର ଜାତି, ଏ ଅହଙ୍କାର କେତେ ବଂଶୀ ଫୁଙ୍କାରେ। ଶଙ୍ଖୁଆଳି ହୋଇ ନାଉରି ଢଙ୍ଗରେ, ଶଙ୍ଖୁଆଳ
ଶଙ୍ଖୁଆଳ ହୋଇ
କହିଲା ଛୋଟ ଲୋକ, ତୁ ନା ବେଲୁଥିଲୁ ଗୋପୀଙ୍କ ବେଳେ, ସିଂହ ଧରି ଧେନୁକା ମାରେ,
ହର ସଙ୍ଗେ ପିରତି କରେ, ସିଂହ ଧରି ଧେନୁକା ମାରେ, ହର ସଙ୍ଗେ ପିରତି କରେ,
ହର ଧରି ଧେନୁ
ହର ସଙ୍ଗେ ପିରତି କରେ, ହର ସଙ୍ଗେ
ବଚେଇବି ଜଣେ ଯାବୁଟା ସେ କାଳେ ଥଣ୍ଡା ହେଇଯିବ।
ଖଳ ସଙ୍ଗେ ପିରତି କରେ।
ହର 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 ଛଅ ଥର ହଉଛି। ଏଟା ଖର ନା ହର?
ପୁରା ଘାଇରେ ପଡିଯାଇଛି। ଆଗରୁ କାହିଁ ତ ମୋର ଜଗି ନଥିଲ, ଆଜି କଣ ଧଇଲ?
ସିଂହ ଧରି ଧେନୁ
ଧେନୁକା ମାରେ, ଖଳ ସଙ୍ଗେ ପିରତି କରେ।
ଖର, ସିଂହ ଧରି
ଧେନୁକା ମାରେ, ଖଳ ସଙ୍ଗେ ପିରତି କରେ, ଖଳ ସଙ୍ଗେ ପିରତି କରେ, ଖଳ ସଙ୍ଗେ ପିରତି କରେ।
କହିଲା ଏ ସିଂହାଡ଼ ପଣୟା ଜଣା ଯାଇଅଛି।
ସିଂହାର ଗଣା ଯାଇଅଛି।
କହିଲା ଏଟା ଏଡେ ମୂର୍ଖଟା,
ଜାଣ ଶୋଇବ କାହିଁ ଶୁଣୁଛ ଏରା, ଭଲ ଲାଗୁଛି ଆଉ।
ମୁଁ ୟା ପାହାକୁ ଆସିବା ମୋର ଭୁଲ ହେଇଯାଉଛି। ଏଟା ଏଡେ ମୂର୍ଖ। କହିଲା ସିଂହାଡ଼ ପଣୟା ଜଣା ଯାଇଅଛି।
ସିଂହାର ଗଣା ଯାଇଅଛି।
ବାଗେଇକି
ଏଇଟା କୋଳେ ବସାଇଲା ଭାଇ ଶଳାରେ। କହିଲା ପାଞ୍ଚ ଭାଇ ଲାଞ୍ଚ ଖୁଆଇ,
ନିପଟ ପ୍ରବଞ୍ଚକ ସେହି, ନିପଟ ପ୍ରବଞ୍ଚକ ସେହି, ନିପଟ ପ୍ରବଞ୍ଚକ ସେହି।
ପାଞ୍ଚ ଭାଇ
ନିପଟ ପ୍ରବଞ୍ଚକ ସେହି,
ବୋଲେ ବାଙ୍କା ଦିଜ ଆନନ୍ଦରେ ହେଜ,
ବୋଲେ ବାଙ୍କା ଦିଜ ଆନନ୍ଦରେ ହେଜ,
ବୋଲେ ବାଙ୍କା ଦିଜ
ବୋଲେ ବାଙ୍କା ଦିଜ ଆନନ୍ଦରେ ହେଜ।
ହର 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 କଣ?
ଯାରେ ଯା
ଯା ଯା ଯା, ଶୋଇବୁ ଯା ଯା। କୁଆଡେ ଆଇଛ?
ଯା। କହିଲା ଯା ଯା। କହିଲା ଯା ଯା ଲାଜୁକ ଆନ୍ତଳ ଭାରେ।
ମୁଣ୍ଡ ଟିଣ ହେଇଯାଇଛି।
ନିନ୍ଦା କଲେ ବ୍ରାହ୍ମଣ ଆଉ ବ୍ରାହ୍ମଣୀକୁ କୃଷ୍ଣ।
ଆଜ୍ଞା।
କିନ୍ତୁ ପାଖରେ ବସିଛି ଅର୍ଜୁନ, ସହିପାରୁନି କୃଷ୍ଣଙ୍କର ନିନ୍ଦା। କାହିଁକି? ଆଉ ଗୋଟେ ପଦ ଗାଉଛି। ଗାୟକ କେଶରୀ ଉଦୟନାଥ ରଥ ଶର୍ମା।
ବେଶ।
ଏଇ ଅବିଭକ୍ତ ଖୋର୍ଦ୍ଧା ଜିଲ୍ଲା ଆଜି ନୟାଗଡ଼ ହେଇଯାଇଛି। ଏଇ ଅବିଭକ୍ତ ଖୋର୍ଦ୍ଧା ଜିଲ୍ଲାର ପୁଅ ଗାୟକ କେଶରୀ ଉଦୟନାଥ ରଥ ଶର୍ମା।
ଶର୍ମା।
ଆଉ ଧାଡ଼ିଏ କହିବି।
ବାପା ହଉ ନେଇ ପାଲା ଗାଇଲା ବେଳେ ବର୍ଷା ବେଳେ କହୁଛୁ ବାଇଗଣ ପୋଡ଼ିକି ଦିଅ, ଟମାଟୋ ପୋଡ଼ିକି ଦିଅ, ସୋରିଷ ତେଲ। ଜିଲ୍ଲାରେ ଜଣେ ବାବାଜୀ ଥିଲେ, ମନେ ପକାନ୍ତୁ, ତାଙ୍କ ନାଁ ହଉଛି କଇଁ ଫୁଲିଆ ବାବା। ବାବାଜୀଙ୍କ ନାଁ କଇଁ ଫୁଲିଆ ବାବା। ଜଣେ ଲୋକ ଯାଇ ପହଞ୍ଚିଲା, ଆଜ୍ଞା ମୋ ପୁଅ ପେଟ କାଟୁଛି, ଝାଡ଼ା ହଉଛି, କେମିତି ଭଲ ହବ? ଯୋଉ ଗଛର ପତ୍ର ଦେବେ। ଆଜ୍ଞା ମୋ ଝିଅ ବାହାଘର ହଉନି,
ନେଇ
ସେଇ ଗଛର ପତ୍ର। ଆଜ୍ଞା ମୋ ପୁଅ କେମିତି ପାସ୍ କରିବ?
ତୁ ଶୁଣୁ, ଏକା ଗୋଟେ ବଡ ପତ୍ର ଦେଇଦଉଛି, ଯିଏ କହିବ ସମସ୍ତେ ଏଇଠୁ ତୁ ଛିଣ୍ଡେଇକି ଦବୁ।
ସେଇ ଗୋଟିଏ ପତ୍ରକୁ ପୁଅ ଝାଡା ହେଲେ ମେଡିସିନ ସେଇଆ, ଝିଅ ବାହାଘର ନହେଲେ ସେଇ ମେଡିସିନ, ଘର ପ୍ରତିଷ୍ଠା ହବ ସେଇ ମେଡିସିନ, ପୁଅ ଚାକିରି କରିବ ସେଇ ମେଡିସିନ, ଗୋଟିଏ ପତ୍ର।
କମ୍ପାନୀ ଗୋଟିଏ।
ବାବାଜୀ ହେଲେ କଇଁ ଫୁଲିଆ ବାବା। ଭଗବାନ କୃଷ୍ଣଙ୍କୁ କହିଲେ, ନାରାୟଣ ବିଷ୍ଣୁ ରୂପ କଣାକାର ମୂର୍ତ୍ତି, ତମେ ଦୁଇ ଜଣ ଯାକ ମର୍ତ୍ତ୍ୟ କର୍ମ ସାରିଛ, ଶୀଘ୍ର ଆସି ମୋ ଦେହରେ ମିଶିଯାଅ, ମୁଁ ବ୍ରାହ୍ମଣର ପିଲାମାନଙ୍କୁ ଫେରେଇ ଦଉଛି। ନିଜ ଦେହର ଜ୍ୟୋତିରେ କଲା 9 ଜଣ ପିଲା ମରିଥିଲେ, ପ୍ରଭୁ ଦେଇଦେଲେ ଆତ୍ମାଦାନ। ନିରାକାର ବିଷ୍ଣୁ କଲ୍ୟାଣରେ ନବପୁତ୍ର ପାଇଲେ ଜୀବନ। 9 ଜଣ ଯାକ ପୁଅ ନିରାକାର ବିଷ୍ଣୁଙ୍କ ଶରୀରରୁ ବାହାରିବା ଜ୍ୟୋତିରେ 9 ଜଣ ଯାକ ପୁଅ ବଞ୍ଚିଲେ। ବ୍ରାହ୍ମଣ ବ୍ରାହ୍ମଣୀ ସୁଖୀ ହେଲେ, କୃଷ୍ଣଙ୍କର ଜୈତ୍ର ଗାନ କଲେ, ଅର୍ଜୁନକୁ ଧନ୍ୟ ଧନ୍ୟ କଲେ। ଆଉ ଅଳ୍ପ ଦିନ ପରେ କୃଷ୍ଣ ଅର୍ଜୁନ ଯେ ମିଳିଲେ ତାଙ୍କ ଦେହରେ ବାବୁ ଭବ ବାରବାରୁ ମିଶିଲେ ତାର। ଅଳ୍ପ ଦିନ ପରେ କୃଷ୍ଣ ଜାରା ଶବର ବାଣରେ ମଲା, ଅର୍ଜୁନ ହିମାଳୟ ପର୍ବତରୁ ଗଲାବେଳେ ଗଳିକି ପଡ଼ିକି ମଲା।
ବାବା।
ଦୁଇ ଜଣ ଯାକ ନିରାକାର ବିଷ୍ଣୁଙ୍କ ଦେହରେ ମିଶିଥିଲେ। କହିଲା, ଶୁଣୁଥିଲେ ମୋର ପଣ୍ଡିତ ମଣ୍ଡଳୀ ଭାବେ ଦେଇ କରି ମନ।
ଅଷ୍ଟାଦଶ ପୁରାଣ।
ଆଉ କଣ ବେଶିଆ? ହଉ, ମୋ ବାପା ମାନେ ପଚାରୁଛନ୍ତି ମାନେ ମୋ ମନ ଦୁଃଖ ନାହିଁ। ନାଇଁ, ମୋ ବାପା ମାନେ ପଚାରୁଛନ୍ତି, ମନ ଦୁଃଖ ନାହିଁ, ମୁଁ ମଜାରେ କହିଲି।
ବାପା ବାପା ଡାକିଲା ବେଳେ ଓ କରୁନା।
ହଁ, କଣ ସୁବିଧା? ଆପଣ ମାନେ କାଲି ଯେତେ ଜ୍ଞାନୀ ମାନେ ଅଛନ୍ତି ପଚାରି ଦେବେ, ମୁଁ କହିଦଉଛି। ଗୋଟେ ଭାରର ଓଜନ 12 କେଜି 240 ଗ୍ରାମ। କଖାରୁ ଅମକ ଲୋକ ଅମକ ଘରକୁ ଦି ଭାରେ କଖାରୁ ଆଣିଥିଲେ। ଦି ଭାରେ କଖାରୁ ବୋଲେ କଣ 80 କିଲେ? ନାଇଁ, 12 କେଜି 240, 12 କେଜି 240, 24 କିଲେ 480 ଗ୍ରାମ। ଆଜି କହୁଛି, କାଲି କହିବେ, 8 ଦିନ ପରେ। ଶାସ୍ତ୍ର ପ୍ରମାଣ ଦେଇକି କହିଛି, ସଂସ୍କୃତ ମହାଭାରତ। ମୁଁ ଦେଖୁଛି ଯୋଉ ବଳଦଟା ବେଶୀ ଚାଲିବ ତା ପିଚାକୁ ସେତିକି 5 ଜଣ ଏଇଆ ନୁହଁ? ର ସେ ଆପଣମାନଙ୍କ ଆଶୀର୍ବାଦ ଆଜ୍ଞା, ଆଉ କିଛି ନାହିଁ।
ଇଆଡେ ଇଆଡେ ବୁଲା ନେଇ, ଆମେ ଯାହା ପଚାରିଛୁ କହ।
ଆରେ ଚଣ୍ଡାଳ,
କଣ?
ବେଶ୍ୟା ହଉଛି ଜଗତର ନିର୍ଣ୍ଣାୟକ ନାରୀ। ଶୁଣ, ବେଶ୍ୟା ଦ୍ୱାରକୁ ଗଲେ ଆମେ କାହିଁକି ଘର ପ୍ରତିଷ୍ଠା ଇତ୍ୟାଦି କଲେ ବେଶ୍ୟା ଦ୍ୱାରରୁ ମାଟି ଆଣେ, ତା ଘର ଭିତରୁ ଆଣୁ କି?
କଣ?
ତା ଘର ଭିତରୁ ନୁହଁ, ତା ଦ୍ୱାରରୁ ଆଣୁ। ତାର କାରଣ ବେଶ୍ୟା ନାହିଁ ତ ଜଗତ ନାହିଁ।
ବାବା।
ଜଗତକୁ ବଞ୍ଚେଇଛି ବେଶ୍ୟା।
ବାବା।
ଭୁବନେଶ୍ୱରରେ ଯଦି ମାଳି ସାହି ନଥାନ୍ତା, ଆଜିକାଲି ଯୋଉ ନିରୁପମା, ଯୋଉ ସବୁ ଝିଅ ପିଲା ମମିନା, ବବିନା ଇତ୍ୟାଦି ଯେତେ ବଳାତ୍କାର ହଉଛନ୍ତି, ଆଉ 20 ଗୁଣ ବଢିଯାଆନ୍ତା। ବେଶ୍ୟା ଯୋଗୁ ଜଗତ ରକ୍ଷଣଶୀଳ ଅବସ୍ଥାରେ ଅଛି। ସତ୍ୟରେ 8ଟା ବେଶ୍ୟା, ଉର୍ବଶୀ, ରମ୍ଭା, ମେନା ଇତ୍ୟାଦି 8 ବେଶ୍ୟା ଯୋଗୁ ଜଗତ ରକ୍ଷା ହେଇଛି ସତ୍ୟରେ। ତ୍ରେତୟା ଯୁଗରେ ଗୋଟେ ବେଶ୍ୟା ଯୋଗୁ ରାମ ଜନ୍ମ ହେଲା। ସେ ବେଶ୍ୟାଟା କି ନା ହଉଛି ଜରଦା ବେଶ୍ୟା। ଦ୍ୱାପର ଯୁଗରେ ଗୋଟେ ବେଶ୍ୟା ଯୋଗୁ ଭଗବାନ କୃଷ୍ଣ ଭଗବାନ ହେଲେ ସେ ବେଶ୍ୟାଟା କିଏ ନା ହଉଛି କୁକୁର। କଳି ଯୁଗରେ ଗୋଟେ ବେଶ୍ୟା, ତାକୁ କାଲି ଆଲୋଚନା କରିବା ସମୟ ତ ନାହିଁ।
ମୁଁ କହିଦେବି ସେ ବେଶିଆ ନା।
କିଏ?
କଳି ଯୁଗରେ ଗାୟକ ନୃସିଂହ ହୋତା ବେଶୀ ଆବୃତ୍ତି କରୁଛନ୍ତି।
ମୂର୍ଖ ହେଲା, ନୃସିଂହ ହୋତା ବେଶୀ ଆବୃତ୍ତି କରୁଛି।
କଣ ମୁଁ ଭୁଲ କହିଛି? ଗାୟକ ଯୁଗ ସମ୍ରାଟ ନୃସିଂହ ହୋତା ବେଶୀ ଆବୃତ୍ତି କରୁଛନ୍ତି, ତା ଅର୍ଥ କଣ କହିବ? ବୁଢୀ ଛତା ମେଣ୍ଟ କରିଦେବି ମୁଁ ଛୋଟିଆ ବାଡ଼ିଆ। ଓ ବେଶୀ ଆବୃତ୍ତି କରୁଛନ୍ତି।
ଓ ବେଶୀ ଆବୃତ୍ତି କରୁଛି। ଶ୍ରୀନିବାସ, କଳି ଯୁଗରେ ଗୋଟିଏ ବେଶ୍ୟା ଜଗନ୍ନାଥ ସଂସ୍କୃତିରେ ନାଁ ଅଛି ଚଞ୍ଚଳା ବେଶ୍ୟା।
ବାহ।
ତାକୁ ଆସନ୍ତା କାଲି ଦେଖିବା। ଜଗନ୍ନାଥ ସଂସ୍କୃତି ଆସନ୍ତା କାଲି ଜଗନ୍ନାଥ ସଂସ୍କୃତି ଭିତରେ ଆଲୋଚନା କରିବା। ଆଉ କଳି ଯୁଗରେ ଯୋଉ ମାମୁଁ ଭଣଜା ବଂଶ ବୁଡେଇଥିଲା, ସେଇ ବଂଶ ଗୋଟିକ ଯେ ମାମୁଁ ଗୋଟିକର ନାମ ଚୋଡ ଗଙ୍ଗ ଦେବ। ତାର ଯୋଗୁ ପରା ଜଗନ୍ନାଥ ସଂସ୍କୃତି ହୋଇଲା ପରାଧବ। ମାମୁଁ କି ଚୋଡ ଗଙ୍ଗ ଦେବ। ଆଚ୍ଛା, ବେଶ୍ୟା ଘର ଭିତରେ ପାଦ ଦେଲେ ପାପ, କିନ୍ତୁ ବେଶ୍ୟା ଦ୍ୱାର ଆମେ ମାଟି କାହିଁକି ଆଣିବା? ନା ବ୍ରାହ୍ମଣ ଯାଇଛି ସେଇଠିକି, ବୈଷ୍ଣବ ଯାଇଛି ସେଇଠିକି, ବାବାଜୀ ଯାଇଛି ସେଇଠିକି, ମୁନି ଋଷି ଯାଇଛନ୍ତି ସେଇଠିକି, ଭଗବାନ ବି ଯାଇଛି ବେଶ୍ୟା ଘରକୁ।
ସେଇଠିକି, ହଁ, ସେଇଠିକି,
ପୁରାଣ ପ୍ରମାଣ ଅଛି।
ଇଏ ସୁର ବି
ରବେ ସେ ଗଲାବେଳେ କଣ କରନ୍ତି? ବେଶ୍ୟା ଦ୍ୱାରରେ ପାଦୁକା ବୋଲେ ଚପଲ ଥୋଇକି ଘର ଭିତରକୁ ଯାଆନ୍ତି ନା ନାଇଁ? ଯେହେତୁ ଏ ଅଷ୍ଟ ଅଷ୍ଟ ପଣ୍ଡିତ ମାନଙ୍କର, ପ୍ରତ୍ୟେକ ମଣିଷ ମାନଙ୍କର ପାଦ ଧୂଳିଟା ସେଇଠି ଥାଏ, ସେଇ ପାଦ ଧୂଳି ଗୋଟିଏ ଅଟେ ପୁଣ୍ୟର କାରଣ। ଏଣୁ ବେଶ୍ୟା ଦ୍ୱାର ମାଟି କରେ ସଞ୍ଚୟ।
ଧୀରେ।
ଏହାଠାରୁ ଯଦି ଅନ୍ୟ ଉତ୍ତର ଯେ ୟାଠୁ ଯଦି ଅନ୍ୟ ଉତ୍ତର ଥବ, ଆପଣ ଆର ପାଲା ବାଲାଙ୍କୁ କାଲି ପଚାରିବେ, ଶାସ୍ତ୍ରୀୟ ମତ ଦେଇକି କହିବେ, ନହେଲେ କଥାକୁ ମୁଁ ଗ୍ରହଣ କରିବିନି। କିନ୍ତୁ ଜଣେ ଖାଲି ବିଲରେ ବାଲୁଙ୍କା ପକଉଥିବ, ମୁଁ ଓପାଡୁଥିବି ଆଉ।
ଆପଣ କଣ ଜାଣିଛନ୍ତି? ଯିଏ ବଛାଡ଼ି ଭଲ, ଯିଏ ଭଲ ବଛାଡ଼ି ତାକୁ ଗାଁ ଯାକ ଲୋକ ପଛେ 50 ଟଙ୍କା ଅଧିକା ଦେବେ, ସେଇ ଲୋକଟା ଯାଆନ୍ତା। ତମେ ଏଇଆ ଆଉ।
ହଉ, ବୋଲ ଦିନ ଜନ ଶ୍ରୀୟ ସଂରକ୍ଷଣ ମହାବାହୁ ଆନନ୍ଦ ସାଗରେ ବୀର ଦରବାରେ, ଆନନ୍ଦ ସାଗରେ
ବୀର ଦରବାରେ।
କରତାଳି ହୁଳହୁଳି ଦିଅ ଇଏ।
ଦୁଃଖ